ହ୍ୟାଲୋ ଭାଇ, ନମସ୍କାର। ମୁଁ ତପି ମିଶ୍ର ସ୍ୱାଗତ କରୁଛି ଆମ ଚ୍ୟାନେଲ, ଓଡ଼ିଶାର ଚ୍ୟାନେଲ ତପି ଟକର ଆଉ ଏକ ଫ୍ରେଶ୍ ଏପିସୋଡକୁ। ଆଜି ମୋ ସହିତ ଅଛନ୍ତି ପ୍ରିୟାଂଶୀ ପଣ୍ଡା। ପ୍ରିୟାଂଶୀ ପଣ୍ଡା ଯିଏକି କରୋନା ସମୟରେ ରାନୀ, ତୋ ପାଇଁ ମୁଁ ଏବଂ ଆହୁରି ସିଷ୍ଟର ଶ୍ରୀଦେବୀ, ଦୁର୍ଗା ଏମିତି ସବୁ ସିରିଏଲ କରି ସୁନାମ ଅର୍ଜନ କରିଥିଲେ। ତାପରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟାଟା କହି ପଳେଇ ଯାଇଥିଲେ ଏଭିଏସନ୍ ଇଣ୍ଡଷ୍ଟ୍ରିକୁ। ତାଙ୍କ ସଫଳତାର ଯାତ୍ରା ନା ବିଫଳତାର କଥା ମୁଁ ଜାଣିନି, ସିଏ କହିବେ ତାଙ୍କ ମୁହଁରେ। ଇଣ୍ଡଷ୍ଟ୍ରିରେ କାମ କରିବା ସେତେବେଳେ କେତେ ସହଜ ଥିଲା ନା କଷ୍ଟ ଥିଲା? ଏବେ ଏଜ୍ ଏ ହିରୋଇନ୍ ସେ ଇଣ୍ଡଷ୍ଟ୍ରିରୁ ବାହାରକୁ ଯାଇ ଆଭିଏସନ୍ ଇଣ୍ଡଷ୍ଟ୍ରିରେ ପାଦ ଦେଇଛନ୍ତି, ସେଠି କ'ଣ କ'ଣ ଜିନିଷରେ ଫେସ୍ କରୁଛନ୍ତି, ଆଉ ଓଡ଼ିଶାର ଯେଉଁ ଝିଅମାନେ ଆଜିକା ଡେଟ୍ରେ ଆକ୍ଟିଂ ପଛରେ ପାଗଳ ହେଇ ବୁଲୁଛନ୍ତି, ଆଉ ତାପରେ ସେମାନେ କ'ଣ କରିବେ, ସେଇ ଯେଉଁ ଗୋଟେ ଭବିଷ୍ୟତ ନିର୍ଦ୍ଧାରଣ ହେଇପାରୁନି, ତା ପାଇଁ ଆଜିର ଏପିସୋଡଟି ପ୍ରିୟାଂଶୀ ପଣ୍ଡାଙ୍କ ସହିତ। ଆଜି ଆମ ଚ୍ୟାନେଲ, ଓଡ଼ିଶାର ଚ୍ୟାନେଲ ତପିଟକର ଅତିଥି ପ୍ରିୟାଂଶୀ ପଣ୍ଡା। ନମସ୍କାର ପ୍ରିୟାଂଶୀ।
ନମସ୍କାର, ନମସ୍କାର।
ଟିକେ ସିଟ୍ ବେଲ୍ଟଟା ପିନ୍ଧିବେ, ଟିକେ ମୋବାଇଲ କିଛି ସମୟ ସୁଇଚ୍ ଅଫ୍ କରିକି ଯଦି ରଖିବେ ଫ୍ଲାଇଟ୍ ମୋଡ଼ରେ ବହୁତ ଭଲ। ଆମ ଚ୍ୟାନେଲ, ଓଡ଼ିଶାର ଚ୍ୟାନେଲ।
ମୋ ଫୋନ୍ ତ ହମେଶା ଫ୍ଲାଇଟ୍ ମୋଡ଼ରେ ହିଁ ରହେ।
ଫ୍ଲାଇଟ୍ରେ ବୁଲୁଥିବା ଲୋକମାନଙ୍କର ଫୋନ୍ ସବୁବେଳେ ଫ୍ଲାଇଟ୍ ମୋଡ଼ରେ ଥାଏ। ବହୁତ ଭଲ କଥା। ଆମ ଚ୍ୟାନେଲ, ଓଡ଼ିଶାର ଚ୍ୟାନେଲ ତପି ଟକ୍କୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆମେ ଟ୍ରାଏ କରୁ ପ୍ରତ୍ୟେକ ସପ୍ତାହ ତ ଆଗରୁ ହେଉଥିଲା, ଏବେ 15 ଦିନ 20 ଦିନରେ ଥରେ ଥରେ ଜଣେ ଗେଷ୍ଟକୁ ଡାକୁ, ତାଙ୍କ ସହିତ ବସୁ, ତାଙ୍କ ସହିତ ଡିସ୍କସନ୍ କରୁ, ତାଙ୍କର କଥାଟା ଆମେ ସମାଜରେ ପହଞ୍ଚାଉ। ତମେ ଏଇ ଜର୍ଣ୍ଣିରେ କ'ଣ ଶିଖିଛ, କ'ଣ କ'ଣ ଲୋକମାନଙ୍କୁ କହିବା ପାଇଁ ଚାହିଁବ, ଯେଉଁଟା ଲୋକମାନେ ଦେଖିଲେ ତମ ପାଖରୁ ପ୍ରେରିତ ହେବେ, ତା ପାଇଁ ଆଜିର ଆମର ଏପିସୋଡ। ପ୍ରିୟାଂଶୀ, ତମେ କୋଉଠୁ ବିଲଙ୍ଗ କର?
ମୁଁ କଟକରୁ ବିଲଙ୍ଗ କରେ।
କଟକ, ଓକେ। ତାପରେ ତମେ ପଢ଼ାପଢ଼ି କ'ଣ କରିଛ?
ପାଠପଢ଼ା ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍।
ପିଲାବେଳୁ ଜନ୍ମ ହେଲା ବେଳେ ମାନେ କେବେ ଭାବିଲ ମୁଁ ଗୋଟେ ହିରୋଇନ୍ ହେବି, ଆକ୍ଟ୍ରେସ୍ ହେବି, ଟିଭିରେ ବାହାରିବି?
ନା, ଟିଭିରେ ବାହାରିବାର ସ୍ୱପ୍ନ ତ ଥିଲା ମୋର ଆଗରୁ। ମୋ ଫ୍ୟାମିଲିରେ ବି କିଛି କଳାକାର ଅଛନ୍ତି
ତମେ ଯଦି ସନଗ୍ଲାସଟା କାଢି ଦିଅନ୍ତ, ଲୋକ ତମର ଏକ୍ସପ୍ରେସିଭ ଆଇଜ୍ ବି ଦେଖନ୍ତେ।
ଓହୋ।
ତ ସନଗ୍ଲାସଟା ଲାଇକ୍ ମାନେ ତମର ଯୋଉ କଥା କହିବାର ଭଙ୍ଗୀଟା ନା, ଲୋକମାନେ ଦେଖିଲେ ମତେ ଲାଗୁଛି ଆହୁରି ଟିକେ ଭଲ ପାଇବେ ତମକୁ।
ଆଚ୍ଛା, ଠିକ ଅଛି।
ହଁ, କଟକରୁ ଥିଲା, ମାନେ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା ଯେ ମୁଁ କେମିତି ହିରୋଇନ୍ ହେବି, ସେ କଥାଟା କୋଉଠୁ ଆସିଲା?
ମୋର ବଡ଼ ବାପାଙ୍କ ପୁଅ, ସିଏ ଫାର୍ଷ୍ଟ ସିରିଏଲରେ କାମ କରିଥିଲେ। ତ ସେବେ ମୁଁ ଜାଣିଲି କି କିଛି ସିରିଏଲ ବୋଲି ଗୋଟେ ଜିନିଷ ଯୋଉଟା କି ଇଭିନିଂ ଟାଇମରେ ଆସୁଛି।
କେବେ ଜାଣିଲ ସେ କଥାଟା?
ବହୁତ ଛୋଟ ଥିଲି, ମୁଁ ସ୍କୁଲରେ ପାଠ ପଢୁଥିଲି।
ଆଚ୍ଛା, ସ୍କୁଲରେ ପାଠ ପଢିଲା ବେଳେ ସମସ୍ତେ ଛୋଟ ଥାଆନ୍ତି। ଓକେ, ତ ତାପରେ?
ତାପରେ ସେଠି ଜାଣିବା ପରେ ମତେ ଧୀରେ ଧୀରେ ଇଚ୍ଛା ହେଲା କି ମୁଁ ବି ଏମିତି ଟିଭି ସ୍କ୍ରିନରେ ଆସିବି, ମତେ ବି ଲୋକ ଦେଖିବେ, ଇମ୍ପ୍ରେସ ହେବେ, ଯେମିତି ଆଜିକାଲି ଲୋକଙ୍କ ପଛରେ ଭିଡ଼ ଲାଗୁଛି, ମୋ ପଛରେ ବି ଲାଗିବ। ସେଟା ଗୋଟେ ସ୍ୱପ୍ନ ଥିଲା ସେ ସମୟରେ, କାରଣ ସେ ସମୟରେ ମୁଁ କେବଳ ସେତିକି ଦୁନିଆ ଦେଖିଥିଲି। ତ ମତେ ବହୁତ ଇଣ୍ଟରେଷ୍ଟ ଆସିଥିଲା କାମ କରିବାକୁ। ତାପରେ ମୋ ବଡ଼ ଭାଇଙ୍କ ଥ୍ରୁରୁ ମୁଁ ଧୀରେ ଧୀରେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲି, ତାଙ୍କ ସୁଟିଂ ସେଟ୍ ବୁଲାବୁଲି କଲି। ସେଠି ବି ସମସ୍ତେ ଦେଖିଲେ ମୋ ପାଖରେ କିଛି ଏକ୍ସଟ୍ରା, ମୁଁ ତ କହିବିନି, ବଟ୍ ସମସ୍ତେ କୁହନ୍ତି କିଛି ଏକ୍ସଟ୍ରା ଯେମିତି କିଛି ଟ୍ୟାଲେଣ୍ଟ ଯେମିତି ଥାଏ କି ଯୋଉଟା ଲୋକ ଦେଖିଲେ ଜାଣିପାରନ୍ତି କି ହଁ, ତମ ଭିତରେ ଏଇ କଳାଟା ଅଛି। ତ ଏମିତି ମତେ ଦେଖିବା ପରେ ଧୀରେ ଧୀରେ ଛୋଟ ମୋଟ କାମ ମିଳିଥିଲା ସିରିଏଲରେ। ତାପରେ ଏମିତି ମୁଁ ଆଗକୁ ସେଥିରେ ମୋ ଜର୍ଣ୍ଣି ଷ୍ଟାର୍ଟ କରିଥିଲି ବିଫୋର କୋଭିଡ।
କାମ ତ କାମ, କାମ ଛୋଟ କି ବଡ଼ ନଥାଏ। କାମ ମିଳିଥିଲା ଇଣ୍ଡଷ୍ଟ୍ରିରେ।
ହଁ।
ପ୍ରଥମ ଚାନ୍ସ କିଏ ଦେଇଥିଲେ?
ପ୍ରଥମ ଚାନ୍ସ ମତେ ସୁବ୍ରତ ନାୟକ ଦେଇଥିଲେ।
କ'ଣ କହିକି ଚାନ୍ସ ଦେଇଥିଲେ? ମାନେ ଲାଇକ୍ ଏଜ୍ ଏ ମାନେ ତମେ ବହୁତ ସୁନ୍ଦର, ତମେ କାମ ମାଗିଥିଲ ନା ସେ ତମକୁ ପିଚ୍ କରିଥିଲେ?
ମୁଁ କାମ ପାଇଁକି ଯେତେବେଳେ ମୁଁ ସୁଟିଂ ସେଟ୍ରେ ବୁଲାବୁଲି କରିବା ପାଇଁ ଯାଏ, ମୁଁ ଦେଖେ ଆକ୍ଟିଂ ଆଉ ସେମାନେ ଯୋଉଟା ଡାଇଲଗ୍ କୁହନ୍ତି, ସେଟା ମୁଁ ୱିଦାଉଟ୍ ସ୍କ୍ରିପ୍ଟ ପଢ଼ିକି ମୁଁ ମାନେ ଫାଷ୍ଟ ମୁଁ ଦେଖେ ସେମାନେ ପଢ଼ିକି କହୁଛନ୍ତି, ମୁଁ କହେ ମୁଁ ଏଇଟା ନ ପଢ଼ିକି କହିବି।
ମନେ ରଖିକି
ମୁଁ ତାଙ୍କୁ ଫଲୋ କରେ ଆଉ ତାଙ୍କର ଯୋଉ ଡାଇଲଗ୍ଟା ଥାଏ ସେଟା ମୁଁ ତାପରେ କହେ ଅଫ୍ ସ୍କ୍ରିନ୍ରେ। ସେ ପ୍ରତ୍ୟେକ ଜିନିଷକୁ ଦେଖି କହିଲେ, ତମେ ବି କାମ କରିବ କି? ମୁଁ କହିଲି, ହଁ, ନିଶ୍ଚିନ୍ତ, ମୋତେ ଯଦି କାମ ମିଳିବ ମୁଁ କାମ କରିବି। ତାପରେ ମୋତେ ଧୀରେ ଧୀରେ କାମ ମିଳିଥିଲା।
ଓକେ, ତ କଳାକାର ଜୀବନରେ ଲାଇକ୍ ତମେ କେତେଟା ସିରିଏଲ କରିଛ?
ମୁଁ ଚାରିଟା ସିରିଏଲ କରିଛି।
କ'ଣ କ'ଣ?
ଦୁର୍ଗା, ସିଷ୍ଟର ଶ୍ରୀଦେବୀ, ତୋ ପାଇଁ ମୁଁ, ରାନୀ।
ତୋ ପାଇଁ ମୁଁ, ରାନୀ, ଓକେ। ତ ଏଇସବୁ ସିରିଏଲ କଲା ପରେ ତମେ ଛାଡ଼ିଲ କ'ଣ ପାଇଁ ଇଣ୍ଡଷ୍ଟ୍ରି? ମାନେ ତମେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛ?
ନା, ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ମୁଁ ଜଡ଼ିତ ଅଛି, ବଟ୍ କାମ କରୁନି।
କାହା ସହିତ ଜଡ଼ିତ ଅଛ?
ପ୍ରତ୍ୟେକ କଳାକାରମାନଙ୍କ ସହିତ, ପ୍ରଯୋଜକ, ନିର୍ଦ୍ଦେଶକ ସହିତ, ସମସ୍ତଙ୍କ ସହିତ ମୁଁ ଜଡ଼ିତ ଅଛି ଆଉ କିନ୍ତୁ କାମ କରୁନି।
ଓକେ। କେତେ ମାନେ ଲାଇକ୍ କେବେ ଛାଡ଼ିଲ କାମ, ମୁଁ ଆଉ କରିବିନି ୟା ଫିର୍ ମୁଁ ଗୋଟେ ଅଲଗା ଇଣ୍ଡଷ୍ଟ୍ରିକୁ ଜଏନ୍ କରିବି, ଆଭିଏସନ୍ କ'ଣ ପାଇଁ?
ଲାଇଫରେ କିଛି ଅଲଗା ଇଣ୍ଡଷ୍ଟ୍ରିରେ ମୋର ଡ୍ରିମ୍ ନଥିଲା। ମୋର ଡ୍ରିମ୍ ଥିଲା କି ମୁଁ ଗୋଟେ ବହୁତ ବଡ଼ ଆଉ ଭଲ ଆକ୍ଟ୍ରେସ୍ ହେବି।
ଯୋଉଟାକି ଆଜିକା ଡେଟ୍ରେ ସମସ୍ତେ ନିଜକୁ ଶୋ ଅଫ୍ କରୁଛନ୍ତି, ବଲିଉଡ ହଉ, ହଲିଉଡ ହଉ, ଆମ ଓଲିଉଡ ବି ହଉ। ମୁଁ ଭାବିଥିଲି ନିଜକୁ ଶୋ ଅଫ୍ କରୁଛନ୍ତି କି ମାନେ ଆମେ ବଡ଼ ଆକ୍ଟ୍ରେସ୍, ମାନେ ତାଙ୍କ ପଛରେ ସିକ୍ୟୁରିଟି ଲୋକ, ମାନେ ପବ୍ଲିକ।
କ'ଣ ଶୋ କରୁଛନ୍ତି? ଆମେ ବଡ଼ ଆକ୍ଟ୍ରେସ୍। ଓଡ଼ିଶାରେ?
ହଁ।
ହଁ କି? ଆଚ୍ଛା।
ତ ମତେ ବି ଧୀରେ ଧୀରେ ଇଣ୍ଟରେଷ୍ଟ ସେମିତି ଥିଲା, ମୋର କିଛି ଅଦର ଡ୍ରିମ୍ ନଥିଲା। ତାପରେ ଯେତେବେଳେ ଅଚାନକ କୋଭିଡ ଆସିଲା, କୋଭିଡ ଆସିବା ପରେ ସବୁ କିଛି, ସମସ୍ତଙ୍କର ସ୍ୱପ୍ନ, ସମସ୍ତଙ୍କର ଚିନ୍ତାଧାରା, ସମସ୍ତଙ୍କର ପ୍ଲାନ୍ ଚେଞ୍ଜ ହେଇଗଲା ଅଚାନକ। ତ ଅଲିଉଡ ଇଣ୍ଡଷ୍ଟ୍ରି ବି ଅବଭିୟସଲି ହେଇଗଲା। କୋଭିଡ ପରେ ଯେତେବେଳେ ଧୀରେ ଧୀରେ କୋଭିଡଟା କୋହଳ ସମୟ ଆସିଲା କୋଭିଡର, ଯେତେବେଳେ ଘରୁ ଲୋକ ପାଦ କାଢିଲେ କି ନା, ଆମେ ଆ ସହିତ ଲଢେଇ କରିବା, ଆମେ ଆଗକୁ ବଢିବା, ନହେଲେ ତ ଆମେ ଏଇଠି ଷ୍ଟପ୍ ହେଇଯିବା, ସେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବି ଆଉ ଥରେ ରିଓପନ୍ ହବାର ମୌକା ମିଳିଥିଲା। ତାପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଓପନ୍ ବି ହେଇଥିଲା। ସେତେବେଳେ କାମ କରିବା ପାଇଁ କି ଫାଷ୍ଟ ସେମାନେ ମୁଁ ପ୍ରଥମେ ଯେତେବେଳେ ବିଫୋର କୋଭିଡ ଯୋଉ ବଜେଟରେ ମୁଁ କାମ କରୁଥିଲି, ଆଫ୍ଟର କୋଭିଡ ମୋତେ ସେ ବଜେଟ ମିଳିଲାନି। ଏଥିରେ ମୁଁ କାହାକୁ ଇଣ୍ଡଷ୍ଟ୍ରିକୁ ଦୋଷ ଦେବିନି, କାରଣ ଏଥିରେ ସମସ୍ତଙ୍କର ସମସ୍ତଙ୍କର କ୍ଷୟକ୍ଷତି ହେଇଥିଲା।
ସେ ମାନେ ଭାଙ୍ଗି ପଡ଼ିଥିଲେ ସମସ୍ତେ।
ବହୁତ ଲୋକ ନିଜ ପରିବାରକୁ ହରାଇଥିଲେ। ବହୁତ କିଛି କୋଭିଡ ମଣିଷକୁ ଶିଖେଇକି ଯାଇଛି, ବହୁତ କିଛି ନଷ୍ଟ ବି କରିଦେଇଛି ବହୁତ।
ନିସଙ୍ଗତା ବି ଶିଖେଇଦେଲା। ନିସଙ୍ଗତା ଶିଖେଇଦେଲା, ନିଜକୁ ନିଜ ଭିତରେ ଖୋଜିବା ବି ଶିଖେଇଦେଲା କୋଭିଡ।
ଖୋଜିବା ଶିଖେଇଦେଲା। ତାପରେ ଯେତେବେଳେ ମୁଁ ବିଫୋର କୋଭିଡ ମୁଁ ଯେତେବେଳେ ଗୋଟେ ଭଲ ବଜେଟରେ କାମ କରୁଥିଲି, ଆଫ୍ଟର କୋଭିଡ ମୋତେ ସେ ସ୍କୋପ୍ ନଥିଲା। ମୋତେ କିଛି କମ୍ ବଜେଟରେ କାମ କରିବା ପାଇଁକି କୁହାଯାଇଥିଲା, ଯୋଉଟାକି ମୋ ଦ୍ୱାରା ସମ୍ଭବ ନଥିଲା। ମୁଁ ତ କହିବିନି କି ନାଇଁ, ମୁଁ ଏତିକିରେ କରିପାରିବିନି ନା, ମୋତେ କିନ୍ତୁ ସେତିକି ବଜେଟରେ ମୋ ଦ୍ୱାରା ସମ୍ଭବ ନଥିଲା।
ଯୋଉଟା କହନ୍ତି ପୋଷଉ ନଥିଲା, ଯୋଉଟା କହନ୍ତି।
ମୋତେ ପୋଷଉନଥିଲା। ତାପରେ ମୁଁ ଧୀରେ ଧୀରେ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଥିଲି। ମୁଁ କହିଲି ଠିକ୍ ଅଛି, ମୋର ଯୋଉ ଡ୍ରିମ୍ ଥିଲା ସେଟା ପୁରା ହେଇଗଲା। ତାପରେ ମୁଁ ଛାଡ଼ି ଦେଇଥିଲି। ଛାଡ଼ିବା ପରେ ମୁଁ ଇଚ୍ଛା କରିଥିଲି କି ଆଭିଏସନକୁ ଏଣ୍ଟ୍ରି ମାରିବି।
କେହି ଜଣେ ପ୍ରେରିତ କରିଥିଲେ ୟା ଫିର ତମେ ନିଜେ ନିଜେ ଭାବିଲ ମୁଁ ଆଭିଏସନ ଇଣ୍ଡଷ୍ଟ୍ରି ଯିବି?
ଏମିତିରେ ଚିହ୍ନା ପରିଚୟ ତ ବହୁତ ଲୋକ ଥିଲେ। ତାପରେ ନିଜର କୋଶିଶ, ନିଜର ବଳରେ।
ଆଭିଏସନ କ'ଣ ପାଇଁ? ମାନେ ଲୋକ ତ ଭାବନ୍ତି ଆମେ ସରକାରୀ ଚାକିରିଟା କରିବୁ, ବ୍ୟାଙ୍କ କୋଚିଂ ନେବୁ, ରେଲୱେ କୋଚିଂ ନେବୁ, ଆମେ ସରକାରୀ ଚାକିରି ଗୋଟେ କ୍ରାକ୍ କରିଦେବୁ। ତମେ ବି ମାନେ ଲାଇକ୍ ତମର ଏଜୁକେସନ କ୍ୱାଲିଫିକେସନ କ'ଣ?
ମୋର ଗ୍ରାଜୁଏସନ। ଫାଷ୍ଟ କଥା ହଉଛି ମତେ ମୁଁ ଜଣେ ଟ୍ରାଭେଲ ଲଭର। ମତେ ଏକ୍ସପ୍ଲୋର କରିବାକୁ ସବୁ ଜାଗା ବହୁତ ପସନ୍ଦ। ମୁଁ ଭାବିଲି ଯଦି ଏଭିଏସନରେ ମୁଁ ୱାନ୍ସ ଏଣ୍ଟ୍ରି କରିବି, ତାହେଲେ ତ ମୁଁ ବହୁତ କିଛି ଜାଗା ବୁଲି ପାରିବି, ଯୋଉଗୁଡ଼ା ମୋର କେବେ ସ୍ୱପ୍ନରେ ବି ମୁଁ ଭାବିନଥିବି କି ମୁଁ ଏଇ ଜାଗାରେ ପହଞ୍ଚି ପାରିବି। ତ ମୁଁ ସେଇ ସବୁ ଜାଗାରେ ପାଦ ଦେବି ଯଦି ମୁଁ ଏଭିଏସନ ଜଏନ୍ କରିବି। ତାପରେ ଏବେ ତ ଅଲ୍ ଓଭର ୱାର୍ଲଡ। ମୋତେ ବହୁତ ବଢ଼ିଆ ବି ଲାଗୁଛି ଏଭିଏସନ, ଆଉ ବହୁତ ହେକ୍ଟିକ୍ ବି ଅଛି ଏ କାମ, କିନ୍ତୁ ମୁଁ ଏଟାକୁ ବହୁତ ଏନ୍ଜୟ କରୁଛି।
ବହୁତ କମ୍ ଏଜ୍ ତମର। ତମ ଆମ ହିସାବରେ ଆଜି ମାନେ ଏଇ ଏଜ୍ରେ ଲୋକମାନେ କ୍ୟାରିୟର ଯେତେବେଳେ ବନେଇବା କଥା ଭାବନ୍ତି, ତମେ ଆଜି ଗୋଟେ ବହୁତ ଭଲ ସଫଳ କ୍ୟାରିୟର ବନେଇ ସାରିଛ, ବହୁତ ସାରା ଦେଶ ବୁଲି ସାରିଲଣି। ବଟ୍ ଏଭିଏସନରେ ଲାଇକ୍ କହନ୍ତି ନା, ଘର ପରିବାରଠୁ ଦୂରରେ ରହିବା, ଟ୍ରାଭେଲ୍ ତ ଟ୍ରାଭେଲ୍, ବହୁତ ହେକ୍ଟିକ୍ ଜବ୍ ଯେମିତି ଲାଗେ। ଦୂରକୁ ଯେତେ ସୁନ୍ଦର ଦେଖାଯାଏ, ପାଖରୁ ତ ସେତେ ସୁନ୍ଦର ନୁହଁ, ଯେଉଁଟା ମୁଁ ଜାଣିଛି। ତମର କ'ଣ ମତାମତ ୟା ପାଇଁ?
ହଁ, ଏଇଟା ଯୋଉ ଓଡ଼ିଆରେ କୁହାଯାଏ ଯୋଉଟା ଦୂର ପାହାଡ଼ ସୁନ୍ଦର, ଦୂରକୁ ଏଇଟା ସୁନ୍ଦର ଦେଖାଯାଏ। ବାକି ଫ୍ୟାମିଲିଠୁ ଦୂରରେ ରହିବା, ସବୁବେଳେ କାମର ପ୍ରେସର, ଆଉ ପୁରା 10 ଘଣ୍ଟା 15 ଘଣ୍ଟାର ଫ୍ଲାଇଟ୍, ଯୋଉଟାକି ସମସ୍ତଙ୍କର ସେବା କରି କରି ନିଜେ ମେଣ୍ଟାଲି ହାରାସ ହେଇଯିବା, ତା ଭିତରେ ଖାଇବା ପିଇବା ଠିକ୍ ନ ରହିବା, ଗୋଟେ 15 ଘଣ୍ଟା ଗୋଟେ ମଣିଷ 36,000 ଫୁଟ ଉପରେ ରହିକି କାମ
ଆଚ୍ଛା, ସେ ଯୋଉ କହନ୍ତି ନା, ଯେତେବେଳେ ଗାଡ଼ିରେ ଆମେ ବସନ୍ତି, ସରି, ଫ୍ଲାଇଟ୍ରେ ବସନ୍ତି, ସେ ଯୋଉ ଆସିକି କହନ୍ତି ଏମିତି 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 ଖୋଲ, ଡିଆ ମାରିବ, ପାଣି ପିନ୍ଧିବ, ସେଟା କହିପାରିବ ତମେ ଏଇଠି?
ହଁ, ନିଶ୍ଚିତ କହିପାରିବି।
ଟିକେ ପ୍ଲିଜ ଗୋଟେ ଫ୍ଲୋରେ କହିବ, ଯେମିତି ସେଠି କହନ୍ତି ସେମିତି ଯେକୌଣସି ଗୋଟିଏ ଲାଙ୍ଗୁଏଜରେ। ନା ନା, ସେପଟେ ଡିଆଁ ଅଛି, ମାରିବ ସେପଟେ, ମାନେ ସେଠି ତମ ଗୋଡ଼ ପାଖରେ ଅଛି। ମତେ ତ ସବୁବେଳେ ସେଇ ଯୋଉ 16 ନମ୍ବର ରୋରେ ବସାନ୍ତି, ମୁଁ ଜାଣିନି କ'ଣ ପାଇଁ ବସାନ୍ତି। ମୁଁ ଯେତେବେଳେ ବି ଯାଇଛି, ମୋତେ ସେ 16 ନମ୍ବର ରୋଟା ହିଁ ମିଳେ, ସେଇ ଯୋଉ ମାନେ ଲାଇକ୍ ଯୋଉଟାରେ ସେ ପାଖରେ ଗୋଟେ ଖିଡ଼କି ଥାଏ ଡିଆଁ ମାରିକି ଯିବା ପାଇଁ। ମୁଁ ବି ଭାବେ ଠିକ୍ ଅଛି, ଯଦି କେତେବେଳେ କିଛି ହେଲା ମୁଁ ସିଧା ଡିଆଁ ମାରି ଆଗେ ପଳେଇବି, ବାକି ଦୁନିଆ ଯାଉ ପାହାଡ଼ ପାଇଁ।
ନାଇଁ, ଆମ ଫ୍ଲାଇଟ୍ର ସିଟ୍ ଗୁଡ଼ା ବି ଏତେ ବଡ଼ ବଡ଼ ନଥାଏ। ଆପଣ ଯଦି ଭୀମ ଭଳିଆ ଚେହେରା ରଖିକି ଯିବେ ତ ଆପଣଙ୍କୁ ସେଇଭଳି ସିଟ୍ ହିଁ ମିଳିବ।
ତ ମୋତେ ଲଗଭଗ ମୁଁ ଯେତେ ଥର ବି ଫ୍ଲାଏ କରେ, ମୋତେ ସେଇ 16-17 ନମ୍ବର ରୋ ମିଳେ। ସେ ଗୋଡ଼ ହାତ ଚଉଡ଼ା କରିକି ମୁଁ ବସେ ଆରାମସେ।
ଚଉଡ଼ା କରିକି, ଆଜ୍ଞା।
ତ ମୋତେ ଟିକେ କହିଲ ସେଇ ଯୋଉ ଜିନିଷଟା।
ପ୍ରଥମେ ତ ଆମ ଡେମନଷ୍ଟ୍ରେସନରେ ପ୍ରଥମେ ସବୁ ଗେଷ୍ଟ ମାନଙ୍କୁ ଆମର
ତମେ ଭାବ ଏବେ ତମେ ଠିଆ ହେଇଛ, ଏବେ ମୁଁ ବସିଛି ଫ୍ଲାଇଟ୍ରେ, ହେଲା। ଫ୍ଲାଇଟ୍ ଉଡ଼ିବା ବିଫୋର ସେ ଯେଉଁ କହନ୍ତିନି ସିଟ୍ର ଚାରିପାର୍ଶ୍ୱରେ ଏମିତି ଚାରିଟା, ଆମେ इसमें चार गेट है, दो द्वार इधर, दो द्वार उधर।
ଆଚ୍ଛା, ଠିକ ଅଛି।
ସେଇଟା ଯେମିତି କହନ୍ତି ଯୋଉ ଭଙ୍ଗୀରେ ଟିକେ ପ୍ଲିଜ।
अच्छा, अपनी कुर्सी के सामने हुए अनुदेश पत्र को निकालें और हमारी तरह ध्यान दें।
कुर्सी की पेटी इस तरह बांधे जाते हैं। कसने के लिए फीते को खींचे और पेटी खोलने के लिए प्लात को उठाएं। विमान के दौरान कुर्सी की पेटी बांधे रखें। कैबिन में हवा का दबाव कम होने पर ऑक्सीजन मास्क आपकी कुर्सी के ऊपर लगे हुए पैनल से अपने आप नीचे आ जाएंगे। आप अपने स्थान पर बैठे रहें और अपना दबाव शुरू करने के लिए ऐसे अपनी ओर खींचे और नाक और मुंह बंद कर सांस लेते रहे। ऑक्सीजन मास्क पहनने से पहले अपना फेस मास्क जरूर उतार लें और दूसरों की सहायता करने से पहले अपना नकाब सही तरीके से पहन लें। इस विमान में 8 आपातकालीन द्वार है, 2 सामने, 2 पीछे और 4 विंग्स के ऊपर। ध्यान रखें, निकटतम द्वार आपके पीछे भी हो सकता है। आपातकालीन स्थिति में फर्श पर लगे हुए एस्केप मार्ग के सिस्टम के सहायता से आप निकटतम द्वार तक पहुंच सकते हैं। एक सुरक्षा अनुदेश पत्र और इंफॉर्मेशन गाइड ट्रेल में भी उपलब्ध है। सरकारी नियमों के अनुसार टेक ऑफ और लैंडिंग के दौरान सभी इलेक्ट्रॉनिक्स उपकरणों को बंद करें और मोबाइल फोन को स्विच ऑफ या फ्लाइट मोड में रखें। मदिरा पीना, सिगरेट या ई सिगरेट का उपयोग इस विमान में वर्जित है और ये एक दंडनीय अपराध है। सभी शौचालय में धूम्र अनुसंधान की यंत्र लगी हुई है। अगर किसी को सिगरेट या ई सिगरेट पीते हुए पकड़ा गया, उसको 36,000 की ऊंचाई से धक्का दिया जाएगा।
ଏଇଟା ତମେ ଆଡ୍ କଲ ନା? ଏଇଟା ତମେ ଆଡ୍ କଲ। ଓକେ। ଆଚ୍ଛା, କେବେ ତମେ ଫାଇଣ୍ଡ ଆଉଟ୍ କରିଛ, ବଦମାସ ତ ଥାନ୍ତି ନା, ଲାଇକ୍ ଇ ସିଗାରେଟ୍ ପିଇ ଦିଅନ୍ତି?
ନା, ମୋ ଟାଇମରେ ତ ସେମିତି କିଏ ବି ଆସିନାହାନ୍ତି।
ଆଚ୍ଛା, ବହୁତ ସାରା ପ୍ରତ୍ୟେକ ଦିନ ତମେ କିଛି ନହେଲେ 500, 1000, 2000 ଲୋକଙ୍କ ସହିତ ମିଶୁଥିବ। ବହୁତ ଲୋକଙ୍କର ବହୁତ ସାରା ମାନେ ମତେ ଲାଗେ
ବହୁତ ସାରା ଫରମାଇଶ ଥାଏ, ବହୁତ ଲୋକ ଏଇଟା ବି ବୁଝିପାର
ଖାଲି ତ କିଛି ଲୋକ ତମକୁ ଦେଖିବା ପାଇଁ ବି ସେ ଚିପୁନ୍ତି ନା?
ଦେଖିବା ପାଇଁ ବହୁତ ଥର, ବହୁତ ଥର ସେଇଟା ହେଇଛି, ବହୁତ ଥର ଦେଖିବା ପାଇଁ ବଟମ ଦବାନ୍ତି।
ଆଚ୍ଛା, ଗୋଟେ ଏମିତି କିଛି ଅଛି କି, ଲାଇକ୍ ଧର ଲାଇକ୍ ମୁଁ ଯଦି ତମକୁ ଚିଡେଇବା ପାଇଁ 10 ଥର ଡାକିଲି, ତମେ ଆସିକି ଯୋଉ ପ୍ରଥମେ ରିଆକ୍ଟଟା କର, ସେଟା ଧର ମୁଁ ତ କରେନି, ମୁଁ ବସିଲେ ମୁଁ ଯାହା ଟିକେ ଅଛି ମୋତେ ଖାଇବାକୁ ଦେଇଦିଅ, ମୁଁ ଖାଇଦେବି, ମୁଁ ଫଟାଫଟ ଶୋଇପଡ଼ିବି। 2 ଘଣ୍ଟା ମିଳୁଛି ନା ଶୋଇବା ପାଇଁ, ଶୋଇପଡ଼। ହଁ, ବଟ୍ କିଛି ଲୋକ ଅଛି ମୁଁ ଦେଖେ ବାର ବାର ଟୁଁ ଟୁଁ କରିକି ଡାକନ୍ତି, ତ ସେତେବେଳେ କ'ଣ କର, କେମିତି ଡାକନ୍ତି, ତମେ ତାଙ୍କୁ କେମିତି ରିଆକ୍ଟ କର? ଧର ଲେଟ୍ ମୁଁ ଏବେ ଟୁଁ କରିଦେଲି, ଏଇନା ଚିପିଦେଲି ଟୁଁ, ତମ ପାଖକୁ ଗଲା, ତମେ କ'ଣ କରିବ? ଆସିଲ ମୋ ପାଖକୁ, ତାପରେ?
ବହୁତ ସବୁ କିଛି ସରିବା ପରେ ଯଦି ବାର ବାର ବି ଜଣେ ବେଲ୍ ବଟନ୍ ଦଉଥାଏ, ତାଙ୍କୁ ପ୍ରଥମେ ଏଇଟା ହିଁ କହିବାକୁ ପଡ଼ିଥାଏ, "Excuse me sir, what can I do for you?" ମନ ଭିତରେ ବହୁତ ରାଗ ଆସୁଥିବ କି ୟାକୁ ଏଠୁ ଉଠେଇ ଫୋପାଡ଼ି ଦେବି, ଆଇଦର ତ ମୁହଁରେ ମୁଁ ଲିକୋପ୍ଲାଷ୍ଟର ଲଗେଇଦେବି, କିନ୍ତୁ ମୋର ଯୋଉଟା ରୁଲ୍ ଥାଏ।
ଆଉ ଥରେ କୁହ, କେମିତି କୁହନ୍ତି, ଲୋକ ଦେଖନ୍ତୁ।
"Excuse me sir, what can I do for you?"
ମାନେ ସବୁ ଦୁଃଖ ପରେ ବି ସଂଯମତା ରକ୍ଷା କରିବା ଶିଖାନ୍ତି।
ସଂଯମତା ରକ୍ଷା କରିବା ଶିଖାନ୍ତି। କାରଣ ଏଇଟା ରୁଲରେ ଅଛି କି ଆଉ ବହୁତ କଷ୍ଟ ହେଇଥାଏ ଯଦି
ବହୁତ ଭଲ କଥା। ଆଚ୍ଛା, ଏଭିଏସନ ଇଣ୍ଡଷ୍ଟ୍ରିରେ ମୁଁ ଏଇଟା ଜାଣିନି, ଯେତେବେଳେ ତମେ ଏଇଟା ମୁଁ ମତେ ଜଷ୍ଟ ମତେ ମୁଁ ନଲେଜ ପାଇଁ ପଚାରୁଛି, ଏଭିଏସନ ଇଣ୍ଡଷ୍ଟ୍ରିରେ ବି SC ST quota ଅଛି କି? ମାନେ ଲାଇକ୍ ଯଦି ତମର SC ST ହେଇଥିବ, ତମକୁ ଏତିକି ପରସେଣ୍ଟେଜ, ତମେ ଆଗେ ଯିବ, ତ ସେମାନେ ପଛକୁ ଯିବେ, ସେମିତି କିଛି ଅଛି କି?
ନା।
ନାଇଁ ନା?
ସେଠି ସବୁ ଜିନିଷ ଇକ୍ୱାଲ, ସେଠି ଏସବୁ ଆଲତୁ ଫାଲତୁ ନିୟମ ରହେନି।
ସେଇଥିପାଇଁ ଇଣ୍ଡଷ୍ଟ୍ରିଟା ବହୁତ ଭଲ ଅଛି।
ବହୁତ ଭଲ ଅଛି।
Great.
ସେ ସବୁ ରେଷ୍ଟ୍ରିକ୍ସନ୍ସ ଯୋଉଠି ଲାଗେ, ସେଇଠି ଉଚ୍ଚ ନୀଚ, ଧନୀ ଗରିବ ଏଇସବୁ ଦେଖାନ୍ତି କି ମତେ ଫାଷ୍ଟ, ମୁଁ ଫାଷ୍ଟରେ ରହିବି, ମୁଁ ଏମିତି କରିବି। ଏଇଟା ଗୋଟେ ଲୋକଙ୍କ ମନରେ ଗୋଟେ ଗର୍ବ ଅହଙ୍କାର କ୍ରିଏଟ୍ ହେଇଯାଏ ଏଇ ଜିନିଷ ପାଇଁ। ସେଥିପାଇଁ ସେଠି ଏସବୁ କିଛି ନଥାଏ, ସେଠି ଅଲ୍ ଆର୍ ଇକ୍ୱାଲ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯାଏ। ଆଉ ସେଠି ଗୋଟେ ଜିନିଷ ରହେ, ବିଜନେସ୍ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ଯଦି କାହା ପାଖରେ ପଇସା ଅଛି, ସେ ବିଜନେସ୍ ସିଟ୍ ଯୋଉଟା ଆସେ, ବିଜନେସ୍ କ୍ଲାସ୍ ସିଟ୍ ହାୟର କରିପାରିବ। ଯାହା ପାଖରେ ପଇସା ନାହିଁ, ସେ normal economy, that's all.
Okay, business class ତ ଚାରି ପାଞ୍ଚଟା ସିଟ୍ ଥାଏ।
ଚାରି ପାଞ୍ଚ।
ଆଉ ସେ ତ ଇଣ୍ଡିଗୋରେ ନାହିଁ ବୋଧେ ବିଜନେସ୍, ଖାଲି ଏଇ ଯୋଉ ତମେ ତ ଅଛ।
ବଟ୍ ଇଣ୍ଡିଗୋ ଏବେ ସେ ଜିନିଷଟାକୁ ଜଲ୍ଦି ଆଣୁଛି, ଯେତିକି ମୁଁ ଶୁଣିବାକୁ ପାଇଛି ଇଣ୍ଡିଗୋରେ ମୋର
ତମର Indian airlines, air India, air India.
ହଁ।
ଆଚ୍ଛା, ଏୟାର ଇଣ୍ଡିଆରେ ସବୁ ଶାଢ଼ୀ ପିନ୍ଧିକି, ବାକି ସବୁଠାରୁ ତ ଛୋଟ ଛୋଟ ଡ୍ରେସ୍ ପିନ୍ଧନ୍ତି, ଏୟାର ଇଣ୍ଡିଆରେ ଶାଢ଼ୀ ପିନ୍ଧିକି କରାଯାଏ, ସେଇଟା ତ?
ଆଜ୍ଞା।
ତ ତମେ ଶାଢ଼ୀ ପିନ୍ଧିକି ଯାଅ?
ହଁ।
ହଁ, ଆଚ୍ଛା, ତମକୁ ଦେଖିକି କେହି କହିଛନ୍ତି ଲୁକ୍ ଲାଇକ୍ ରସିଆନ?
ବହୁତ ଲୋକ କୁହନ୍ତି।
ହେଁ?
ବହୁତ ଲୋକ କୁହନ୍ତି।
ତ ତମେ ତାଙ୍କୁ କେମିତି ଡିଲ୍ କର?
ମୁଁ ଟିକେ ୟେସ୍।
ଗୋଟେ ରସିଆନ ମାନଙ୍କ ପ୍ରତି ଗୋଟେ ଆମର ଗୋଟେ ନାହିଁ ଭାବନା, ଲାଇକ୍ ରସିଆନ ଗର୍ଲ, ତ ତମକୁ କେହି କହିଛନ୍ତି?
ବହୁତ ଲୋକ କହିଛନ୍ତି।
ହଁ, କ'ଣ କହିଛନ୍ତି?
ହେଇ ପ୍ରିୟାଂଶୀ, ବଟ୍ ଯୋଉମାନେ ନା ଜାଣିଛନ୍ତି
ନା, ପଣ୍ଡା ତ ହେଇଗଲେ ତ ପିଟା ଓଡ଼ିଆ।
ନା, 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 ଯୋଉମାନେ ନା ଜାଣିନାହାନ୍ତି, "Hello, excuse me," just normal କିଛି ସମୟ କଥା ପରେ, "Are you Russian?" "No."
କିଛି ଲୋକଙ୍କୁ ମୁଁ ରାଗରେ ବି ୟେସ୍ କହିଦେ, "Yes, I'm Russian. What's your problem?" No, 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 you look like very beautiful, very pretty." Well, thank you so much.
ଏତେ ସୁନ୍ଦର ପ୍ରେଟି ଝିଅ ତମେ, ତମର ହାଇଟ୍ କେତେ? 5'8", 7, 9 କେତେ?
5'8।
5'8। ତ ତମେ ଇଣ୍ଡଷ୍ଟ୍ରିରୁ ବାହାରକୁ କ'ଣ ପାଇଁ ପଳେଇଲ?
ଇଣ୍ଡଷ୍ଟ୍ରି ବାହାରକୁ ଗଲି କୋଭିଡ ପାଇଁ। Because of Covid, ସେଥିପାଇଁ ମୋତେ ଇଣ୍ଡଷ୍ଟ୍ରି ବାହାରକୁ ଯିବାକୁ ପଡ଼ିଲା। ଦେଖ, ଫାଇନାନ୍ସିଆଲି।
ଲାଇନ୍ ଫାଇନ୍ ମାରୁଥିଲେ ତମକୁ କେହି, ଆମ ହିରୋ ସେତେବେଳେ ଯୋଉ ସବୁ ଥିଲେ ବଡ଼ ବଡ଼?
ନା, ଲାଇନ୍
ବଡ଼ ଛୋଟ, ସତ କହିବ। ଦେଖ, ଏଠି ମିଛ କହିବା ମନା।
ନା, ଲାଇନ୍।
ମାନେ ଗୋଟେ message, "Can you catch up, ଦେଖା ହବା କି?"
line ଦେଖା ହେବା ପାଇଁ ତ ବହୁତ ଜଣ କହିଛନ୍ତି।
ମାନେ ଆମ ହିରୋ, ଓଡ଼ିଆ ହିରୋ?
ହଁ।
ହଁ, କିଏ କିଏ ସେ ଦୁଷ୍ଟ ବାଳକ ନା
ନା, ତ ମୁଁ ରିଭିଲ୍ କରିବିନି।
କହ ଟିକେ, ଗୋଟେ କଣ୍ଟ୍ରୋଭର୍ସି ହେଇଯାଉ।
ନାଇଁ, ନା ତ କହିବିନି।
କାହିଁକି ନା ତମ ସେ ସମୟର ସବୁ ହିରୋ ବିବାହିତ, ଆଉ ଟିକେ ଖେଳ କରିଦବା ଗୋଟେ, କିଏ କରିଥିଲା ଦେଖା ହେବା ପାଇଁ? ଡରିଯିବ ହିରୋ ଗୁଡା ସବୁ, କହିବେ କଣ ତତେ ଗୋଟେ ଏମିତି ସବୁ
କାହାର ନାଁ ନଉନି, ଥିଲେ ଏମିତି।
ନା, ନିଅନି, ବିଚାରା ମୋରି ଭାଇମାନେ ସବୁ, କାହିଁକି ନା।
ହଁ।
ନା, ଭଲ କଥା। ଓକେ, ଆମେ ଆସିବା ପୁଣି ସିରିୟସ୍ ଡିସ୍କସନକୁ। ଆମେ ଲାଇକ୍ ଓଡ଼ିଶାରେ ମୁଁ ଗୋଟେ ଦେଖିଛି, ଓଡ଼ିଶାରେ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି ଫର୍ ଏ ଜବ୍। ମୁଁ ବହୁତ ସାରା ପିଲାଙ୍କୁ ଏମିତି ଦେଖିଛି ଯେଉଁମାନେ ମାନେ ଏଇ ଯେଉଁ ବ୍ୟାଙ୍କିଙ୍ଗ, ରେଲୱେ କୋଚିଂ ବର୍ଷ ବର୍ଷ ଧରି କରୁଛନ୍ତି ଆଣ୍ଡ କିଛି ଆଉଟପୁଟ୍ ବି ନାହିଁ, ପଢ଼ୁଛନ୍ତି, ତାପରେ ବାହାରି ପଡ଼ୁଛନ୍ତି। ଆଭିଏସନ୍ ଇଣ୍ଡଷ୍ଟ୍ରି ସତରେ ସେମିତି କିଛି ସ୍କୋପ୍ ଅଛି ଯେ ଆମେ କିଛି ପିଲାଙ୍କୁ ହାୟର କରିପାରିବା, ଆମେ ତାଙ୍କୁ ଆଗକୁ ପୁସ୍ କରିପାରିବା?
ସେମିତି ଏଭିଏସନ୍ ବହୁତ ଷ୍ଟ୍ରଗଲ୍।
ଆଭିଏସନ୍ ବି ବହୁତ ଷ୍ଟ୍ରଗଲ୍।
ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ, ଏତେ ଇଜି ବି ନଥାଏ। ଆଉ ଆସେ, ମଝିରେ ମଝିରେ ଭ୍ୟାକେନ୍ସି ଆସେ। ଯେଉଁମାନଙ୍କ ପାଖରେ, ଫାର୍ଷ୍ଟ କଥା ହେଉଛି ଆମକୁ ଏଭିଏସନରେ ଏଜୁକେସନ ଟ୍ୟାଲେଣ୍ଟ ଦରକାର।
ଆଚ୍ଛା, ଆଉ ଗୋଟେ କଥା। ଜଷ୍ଟ ମୁଁ ଗୋଟେ ଛୋଟ ଜିନିଷ ଖାଲି ଏତିକି ଆଡ୍ କରିବି, ମାନେ ଗୋଟେ ଆଭିଏସନ୍ ଇଣ୍ଡଷ୍ଟ୍ରିକୁ ଯିବା ପାଇଁ କ'ଣ ଗୋଟେ ସୁନ୍ଦରତା ଗୋଟେ ମାଧ୍ୟମ?
ସୁନ୍ଦରତା ନିହାତି ଆବଶ୍ୟକ।
ହଁ।
ହଁ, କିଛି ଲୋକ କ୍ୟାବିନ୍ କ୍ରୁ ମାନଙ୍କୁ ଦେଖିବା ପାଇଁ ହିଁ ଫ୍ଲାଇଟ୍
ଫ୍ଲାଇଟ୍ରେ ବାର ବାର ଟିକଟ ଟିକେ କରେ ନା, ଏଇଟା ଗୋଟେ କଥା। ମୁଁ କ୍ୟାବିନ୍ କ୍ରୁଟାକୁ ଦେଖିବା ପାଇଁ ଯିବି, ମୁଁ ମାନେ ହେଉଛି ଏଇଠୁ ଧର ଦିଲ୍ଲୀ ଯିବି, କାହିଁ ବେକାରରେ ଯିବି?
ନାଇଁ, ବହୁତ ଲୋକ ଏକ୍ସପିରିଏନ୍ସ ନେବାକୁ ବି ଆସିଥାନ୍ତି କି ସେମାନଙ୍କର ଯଦି କିଛି କୁଆଡ଼େ ଟ୍ରାଭେଲ୍ କରିବା, ସେମାନଙ୍କର ଯଦି ପ୍ଲାନ୍ ଥିବ ଆମେ ଟ୍ରେନରେ ପ୍ଲାନ୍ କରିବା, ଯଦି ସେମାନେ ଜାଣନ୍ତି କି ଏୟାର ହୋଷ୍ଟେସ୍ ମାନଙ୍କୁ ଡାକିଲେ ସେମାନେ ଆସନ୍ତି, ପାଖରେ ଟ୍ରିଟ୍ କରନ୍ତି। ଆଉ ଯେତେ ଥର ବେଲ୍ ବଟନ୍ ଦବେଇଲେ ସେମାନେ ଆସନ୍ତି। ଲୋକମାନେ ସେଥିପାଇଁ କି ଟ୍ରେନକୁ କ୍ୟାନସଲ୍ କରି ଫ୍ଲାଇଟ୍ରେ ହିଁ ସଫର କରିଥାନ୍ତି।
ତ ଆଭିଏସନ୍ ଇଣ୍ଡଷ୍ଟ୍ରିରେ ସୁନ୍ଦରଟା ଗୋଟେ ମାଧ୍ୟମ।
ସୁନ୍ଦରତା ଆବଶ୍ୟକ ନିହାତି।
ହାଇଟ୍ ବି ଆବଶ୍ୟକ।
ହାଇଟ୍ ଆବଶ୍ୟକ, ସୁନ୍ଦରତା ବି ଆବଶ୍ୟକ।
କେତେ? ମିନିମମ୍ ହାଇଟ୍ କେତେ?
ମିନିମମ୍ 5'6", 7, 5'6", 7।
ଆଭିଏସନ୍ ଇଣ୍ଡଷ୍ଟ୍ରିର ନଜରରେ ସୁନ୍ଦରତା କାହାକୁ କୁହାଯାଏ? ମାନେ ମୁଁ ଜାଣିନି, ମୁଁ ପ୍ରଥମ ଥର, ମାନେ ବି ଅନେଷ୍ଟ, ମୁଁ ପ୍ରଥମ ଥର କୌଣସି ଏକ ଆଭିଏସନ୍ ଇଣ୍ଡଷ୍ଟ୍ରିରୁ ଜଣେ ରିପ୍ରେଜେଣ୍ଟ କରୁଥିବା ବ୍ୟକ୍ତିତ୍ୱଙ୍କ ସହିତ ବସୁଛି ବା ଏତେ ପାଖରୁ କଥା ହେଉଛି। ସୋ ମୁଁ ଜାଣିବା ପାଇଁ ଚାହୁଁଛି ନିଜେ ବି, I think ମୋ କ୍ୱେଶ୍ଚନଟା ଆହୁରି ବି କିଛି ଲୋକ ଜାଣିବା ପାଇଁ ଚାହୁଁଥିବେ। ଜଣେ ଆଭିଏସନ୍ ଇଣ୍ଡଷ୍ଟ୍ରି ତରଫରୁ ଗୋଟେ ଲୋକ ଯଦି ଭାବିବ, ସୁନ୍ଦରତାର ମାନେ ଡେଫିନେସନ୍ କ'ଣ ହେଇପାରେ? ଯୋଉଟା ତମେ ଯଦି ମୋ ଆଖିକୁ ସୁନ୍ଦର ଦେଖାଯାଉଛ, ଆର ଲୋକଟାର ଆଖିକୁ ସୁନ୍ଦର ଦେଖାହବ। ତ ସୁନ୍ଦରତାଟା କିଏ ଚୁଜ୍ କରେ?
ସୁନ୍ଦରତା ତ ଯାହାର ଏୟାରଲାଇନ୍ସ ସେମାନେ ଚୁଜ୍ କରନ୍ତି।
ସେମାନେ ଡିସାଇଡ୍ କରନ୍ତି କୋଉ କୋଉମାନେ ସୁନ୍ଦର।
କୋଉ କୋଉମାନେ ସୁନ୍ଦର। ସୁନ୍ଦର ସହିତ ଖାଲି ଡିସାଇଡ୍ କରିନେଇ ହେବନି, ସୁନ୍ଦରତା ସହିତ ଟ୍ୟାଲେଣ୍ଟ ବି ସେତିକି ଥିବା ଦରକାର, ସ୍ମାର୍ଟ ହେଇପାରୁଥିବା ଦରକାର। ମୁଁ ଗେଷ୍ଟ ମାନଙ୍କ ସହିତ, ଯୋଉ ପ୍ୟାସେଞ୍ଜର୍ସ ମାନେ ଆସୁଛନ୍ତି, 2 ଆୱାର୍ସ ପାଇଁ ବି ଆସନ୍ତୁ, 15 ଆୱାର୍ସ ପାଇଁ ବି ଆସନ୍ତୁ ଗୋଟେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ପାଇଁ, ତାଙ୍କ ସହିତ ମୁଁ କେତେ ଦୂର କମ୍ୟୁନିକେଟ୍ ହେଇପାରୁଛି, ତାଙ୍କ ସହିତ ମୁଁ କେତେ ଦୂର କଥାବାର୍ତ୍ତାର ଗୋଟେ ଯେମିତିକି ଗୋଟେ କ୍ଲୋଜନେସ୍, ଯେମିତି ତାଙ୍କୁ ନ ଲାଗିବ କି ହଁ ଗୋଟେ ଫର୍ମାଲିଟି ଟାଇପ୍ର କଥା। ସେଇଟା ସ୍ମାର୍ଟ ନିହାତି ଦରକାର। ସ୍ମାର୍ଟନେସ୍ ନହେଲେ ଯଦି ଆମେ ସୁନ୍ଦର ଥିବା, ସେ ଜାଗାରେ ଆମେ ଲାଜେଇକି କଥା
କାମ ତମେ କରୁଥିଲ ସେଠି ବି, ମାନେ ଲାଇକ୍ ଇଣ୍ଡଷ୍ଟ୍ରିରେ, ସିରିଏଲରେ କାମ ତମେ କରୁଛ ଏବେ ବି, ଫରକ କ'ଣ?
ଫରକ କିଛି ନାହିଁ। ମତେ କାମ ଏକା ଲାଗୁଛି। ମତେ ଏଭିଏସନ୍ ବହୁତ ଭଲ ଲାଗୁଛି, କାରଣ ମତେ ଏକ୍ସପ୍ଲୋର କରିବାକୁ ମିଳୁଛି।
ସାଲାରୀ ଟିକେ ଭଲ ମିଳୁଥିବ ବେଶୀ ନା ଇଣ୍ଡଷ୍ଟ୍ରିରେ ବେଶୀ ଟଙ୍କା ଥିଲା?
ନା, ଏଭିଏସନ୍ ବେଶୀ।
ଓକେ, ଆଚ୍ଛା, ଘର ଲୋକଙ୍କର ତମ ପ୍ରତି କ'ଣ, ମାନେ ଲାଇକ୍ ତମେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲ ପ୍ରଥମେ, ସେମାନଙ୍କର କ'ଣ କେମିତି ଥିଲା ଯେ ମୁଁ ତ ଜାଣିନି, ମାନେ ଲାଇକ୍ ତମକୁ ପୁସ୍ କରୁଥିଲେ ନା ତମେ କରନି, ବା ଏବେ ଯେତେବେଳେ ଆଭିଏସନ୍ ଇଣ୍ଡଷ୍ଟ୍ରିରେ ତମେ ଅଛ, ଘର ଲୋକ କେମିତି ତମକୁ ପ୍ରେରିତ କରନ୍ତି?
ଘର ଲୋକ ମତେ ବହୁତ ସପୋର୍ଟ କରନ୍ତି। ଘର ଲୋକ ଯେତେବେଳେ ମୋତେ ଇଣ୍ଡଷ୍ଟ୍ରିକୁ ମୁଁ ଫାଷ୍ଟ ଏଣ୍ଟ୍ରି କରିଥିଲି, କାରଣ ମୋ ଘରୁ ହିଁ କଳାକାର ଥିଲେ, ତ ଘର ଲୋକଙ୍କର ସପୋର୍ଟ ବହୁତ ଭଲ ଥିଲା ମୋ ପ୍ରତି। ସବୁଠୁ ବେଶୀ ଖୁସି ହେଇଥିଲେ ମୋ ବାପା।
ଆଚ୍ଛା, ତ ଏବେ ମାନେ ଲାଇକ୍ ଏବେ ତମ ସଫଳତାର ବା ତମେ ଯୋଉଠି ପହଞ୍ଚିଛ, ସେଟାରେ ବାପା କେତେ ଖୁସି?
ବାପା ତ ସେ ଏବେ ନାହାନ୍ତି, ବଟ୍ ଯେତିକି ବାଟ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ଆସିଛି, ସେ ବହୁତ ଖୁସି ଥିଲେ ମତେ ନେଇକି। ସେ ବହୁତ ଖୁସି ଥିଲେ, ବହୁତ ଗର୍ବ ବି କରନ୍ତି ତାଙ୍କ ସାଙ୍ଗମାନଙ୍କ ଆଗରେ, ତାଙ୍କର ଚିହ୍ନା ପରିଚିତ ଲୋକମାନଙ୍କ ଆଗରେ ମୋ ପରିଚୟ ଦେଇଥାନ୍ତି, ମୋ ସହ ଇଣ୍ଟ୍ରୋଡ୍ୟୁସ୍ ବି କରିଥାନ୍ତି।
ବହୁତ ସାରା ଲୋକ ମାନେ ଲାଇକ୍ ଏମିତି ଭାବନ୍ତି ଯେ ଏୟାର ହୋଷ୍ଟେସ୍ ବଗେରା ୟା ଫିର୍ ଯେଉଁ ଆମର ଇଣ୍ଡଷ୍ଟ୍ରି ଯେଉଁମାନେ କେବିନ୍ କ୍ରୁଜ୍ ବଗେରା ଥାନ୍ତି, ସେମାନଙ୍କର ମାନେ ଲାଇକ୍ ଏତେ ସାରା ଲୋକଙ୍କ ସହିତ ମିଶୁଛନ୍ତି, ଭାରି ହେକ୍ଟିକ୍ ଲାଇଫ୍ ବଞ୍ଚୁଛନ୍ତି। What about your like ଗୋଟେ ଗୋଲ୍ କ'ଣ ଗୋଟେ ଟାଇମ୍ରେ? ଧର ତମେ ଯଦି ଧରିବା ଆଜି ଭାବୁଛ ଆଉ 5 ବର୍ଷ ପରେ ତମେ କ'ଣ ସେମ୍ ସେ ଇଣ୍ଡଷ୍ଟ୍ରିରେ କାମ କରୁଥିବ ନା କି ତାର ଗୋଟେ ସର୍ଟନ୍ ପିରିୟଡ଼ ଅଛି, ତମେ ଏତିକି ଦିନ କରିବ, ତାପରେ ଛାଡ଼ିବା ପାଇଁ ପଡ଼ିବ?
ନା, ତାର ଗୋଟେ ପିରିୟଡ଼ ଅଛି। ଯେତିକି ଦିନ ପର୍ଯ୍ୟନ୍ତ ୟଙ୍ଗ ଆଣ୍ଡ ଷ୍ଟ୍ରଙ୍ଗ ଥିବ, ମେଡିକାଲି ଫିଟ୍ ଥିବ। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମେଡିକାଲି ଫିଟ୍।
Medical fit.
ଯଦି ମେଡିକାଲ ଫିଟ୍ ତମେ ଅଛ, ତାହେଲେ ତମେ ଇଣ୍ଡଷ୍ଟ୍ରି ସହିତ କାମ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ରିଜାଇନ୍ ଦେବାକୁ ଚାହାନ୍ତି, ସେମାନେ ବି ଦେଇପାରିବେ, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଫାର୍ଷ୍ଟ ମ୍ୟାଟର କରେ ତମର ମେଡିକାଲି ତମେ କେତେ ଫିଟ୍ ଅଛ, ସେଟା ବହୁତ ମ୍ୟାଟର କରେ।
ଗୋଟେ ତମେ ଚାରିଟା ସିରିଏଲ କରିଛ ନା? ଚାରିଟା ସିରିଏଲର କଳାକାରମାନଙ୍କର ନାଁ କ'ଣ ଜାଣିଛ? ମନେ ଅଛି ଏବେ ତାର ମେନ୍ ଲିଡ୍ ଯେଉଁମାନେ କରୁଥିଲେ ସବୁ?
ମେନ୍ ଲିଡ୍ କେବଳ ଯୋଉ ସିରିଏଲ
ପୁଅମାନେ, ପୁଅମାନଙ୍କ ନାଁ କହିବି, ଝିଅମାନଙ୍କ ତ କମ୍ପିଟିଟର ହେଇଗଲା ନା ତମର। କିଏ କିଏ?
ହଁ, ସେ ତ ଜଣେ ବହୁତ ପୁରୁଣା କଳାକାର ଯିଏ ଦୁର୍ଗାରେ ଥିଲେ, ତାଙ୍କ ନାଁ ଥିଲା ମଣ୍ଟୁ, ବହୁତ ସୁଭାଶିଷ।
କଣ ମଣ୍ଟୁ ଆମର ସୁଭାଶିଷ? ଓକେ, ବହୁତ ପୁରୁଣା ସେ।
ବହୁତ ପୁରୁଣା, ଭଲ actor। ତାଙ୍କ ସହିତ
ଭେଟରାନ। ଓକେ, ଆଉ ଓକେ, ଭେଟରାନ କଳାକାର ଜଣେ ମଣ୍ଟୁ ଥିଲେ, ତାପରେ?
ତାଙ୍କ ସହିତ କାମ କରିଛି। ରାନୀ ସିରିଏଲରେ ନୂଆ ପିଲା ଜଣେ ଥିଲେ, ନା ମୋର ମନ ନାହିଁ, କାରଣ ବିଫୋର କୋଭିଡ।
ଆଚ୍ଛା, ନୂଆ ପିଲାଙ୍କୁ ତମେ ମନେ ପକେଇଲେଣି। ଜଣେ ଭେଟରାନ ହେଇଗଲା, ଜଣେ ନୂଆ ହେଇଗଲା, ତାପରେ ଆଉ ଦି ଜଣ?
ହଁ, ତାପରେ ତୋ ପାଇଁ ମୋର ଯିଏ ଥିଲେ, ତାଙ୍କ ନାଁ ହଉଛି ଋଷି।
ଆଚ୍ଛା, ଆଚ୍ଛା, ଋଷି।
ଋଷି।
କଳାକାର, ଓକେ, ତାପରେ?
ସେ ଜଣେ ବହୁତ ବଢିଆ କଳାକାର।
ବହୁତ ବଡ଼ ଭଲ ବଢିଆ କଳାକାର ସେ ଜଣେ।
ଭଲ କଳାକାର।
ହଁ, ସତରେ ତ ଭଲ କଳାକାର। ମୁଁ କହୁଛି।
ମୁଁ ଯେତିକି କାମ କରିଛି, ମତେ ବହୁତ ଖୁସି, ବହୁତ ଖୁସି ମୁଁ ହେଇଛି। ଆଉ କୋଅପରେଟ୍ କରନ୍ତି।
ତିନି, ଆଉ ଗୋଟେ ନାଁ ରହିଲା। ଆଉ ଗୋଟେ ନାଁ ରହିଲା, ତିନି ହେଇଗଲେ।
ଆଉ ଯୋଉଟା ହଁ, ସେଟା ବହୁତ କମ ଦିନ ପାଇଁ ଆସିଥିଲା।
ସିଷ୍ଟର ଶ୍ରୀଦେବୀ। ତ ତାର ଗୋଟେ କଳାକାର ତ କିଏ ଗୋଟେ ଥିବ।
ତା କଳାକାରର ମୁଁ ସେ ତାଙ୍କ ନାଁ ହିଁ ମନେ ରଖିଲି।
ଓକେ, ତ କି ହିରୋଇନ ତମେ? ତମେ ହିରୋ ମାନେ ତମେ ଲାଇକ୍ କଳାକାର ମାନଙ୍କ ନାଁ ଯଦି ମନେ ରଖିଲ।
ଦେଖନ୍ତୁ, ଆମର ପୁରୁଣା ଦେଖ ମତେ ପୁରୁଣା
ହଉ, ସେଇ କଳାକାରଙ୍କ ତରଫରୁ କାହା ସହିତ ତମର ଗୋଟେ କେବେ ହେଇଛି, ମାନେ ଲାଇକ୍ ଗୋଟେ ମାନେ ଲାଇକ୍ ଭଲ ପାଇବା ହେଇଯାଏ ନା ସେଠରେ?
ନା, ଭଲ ପାଇବା କାହା ସେମିତି କାହା ସହିତ ହେଇନି।
ହେ ହେ, ଓକେ, ଛାଡ଼ ତାହେଲେ, ସେ ଟପିକ୍ ଆଉ ଯିବାନି। ଆଚ୍ଛା, ତମ ଲାଇଫରେ ଲାଇକ୍ ତମେ ଏବେ କ'ଣ ସିଙ୍ଗଲ ନା ମିଙ୍ଗଲ?
ସିଙ୍ଗଲ।
କ'ଣ କହୁଛ? କାହିଁ ତମକୁ ସେଠି ପାଇଲଟ ଫାଇଲଟ ମାନେ ଲାଇକ୍ ପାଇଲଟ ମାନେ ଯୋଉ ସବୁ ଅଛନ୍ତି, ସେମାନେ ସବୁ କିଛି ପିଚ୍ ପିଚ୍ କରନ୍ତିନି, ହେ ରସିଆନ ବା ହେ ପ୍ରିୟାଂଶୀ ଲୁକ୍ସ ଲାଇକ୍?
ହଁ, କରନ୍ତି।
ତ ତମେ କ'ଣ ତାଙ୍କୁ କୁହ?
ସେଠୁ ଯେତେ ଦୂରେଇ ରହିବ ସେତେ ଭଲ।
ଓଡ଼ିଆ ଝିଅ ହିସାବରେ ଆଉ ଗୋଟେ ଏଇ ଯୋଉମାନେ ଦେଖୁଥିବେ ଓଡ଼ିଆ ଝିଅମାନଙ୍କୁ କ'ଣ ଆଡ଼ଭାଇସ୍ କରିବ? ମାନେ ତମେ କ'ଣ କର, କ'ଣ କରିବା ଉଚିତ? ମୋତେ ବହୁତ କିଛି ଜିନିଷ ତମର ଭଲ ଲାଗିଲା କି ତମେ କୁର୍ତ୍ତୀରେ ଆସିଛ, ତମର ଗୋଟେ ମଡର୍ଣ୍ଣ ଲୁକ୍ ଅଛି, ତମେ ଚାହିଁଥିଲେ ଗୋଟେ ଅଲଗା କିଛି ଡ୍ରେସ୍ ପିନ୍ଧିକି ଆସିଥାନ୍ତ, ତମେ କୁର୍ତ୍ତୀରେ ଆସ, ସେଇଟା ମୋତେ ବହୁତ ଭଲ ଲାଗିଲା। ଏଜ୍ ଏନ୍ ଓଡ଼ିଆ ତମକୁ ଆମର କ'ଣ କ'ଣ ଜିନିଷ ଭଲ ଲାଗେ? ଓଡ଼ିଆମାନଙ୍କର ବିଶେଷତ୍ୱ କ'ଣ, ଯୋଉଟା ତମେ ବାହାରେ କହିବା ପାଇଁ ବି ଭଲ, ଯେ ମୋତେ ଯଦି କିଏ କେତେବେଳେ ଓଡ଼ିଆ କହେ, ମୁଁ ତାକୁ ଏଇ କଥାଟା କହେ, ଜାଣିଛୁ ନା ଆମର ସେଇଟା ଏଇଟା ଅଛି, ବା ମୁଁ ଓଡ଼ିଶାର, ମୋର ପରିଚୟ ଏଇଟା, ସେମିତି କିଛି?
ସମସ୍ତଙ୍କୁ ମୋର ପରିଚୟ, ମୁଁ ଓଡ଼ିଆ ନିଜକୁ ଓଡ଼ିଶାରୁ କୁହେ, ଓଡ଼ିଆ କୁହେ, ଜଗନ୍ନାଥ ମାଟିରୁ କୁହେ, ଜଗନ୍ନାଥ ଧର୍ମରୁ ବି କୁହେ, ସନାତନ ଧର୍ମରୁ। ଆଉ ମୁଁ
ଆଚ୍ଛା, ତମେ ଏବେ କହିଲ ତମେ ସିଙ୍ଗଲ ବୋଲି, ବଟ୍ ତମେ ଗୋଟେ ମଙ୍ଗଳସୂତ୍ର ପିନ୍ଧିଛ ୟା?
ଏଇଟା ମୁଁ ଡେଲିରୁ କିଣିଥିଲି। ତନିଷ୍କରୁ ତ ସିଏ ମତେ ଡିଜାଇନ ଭଲ ଲାଗିଥିଲା, ତା ଦେହରେ ଯୋଉ ବ୍ଲାକ୍ ବ୍ଲାକ୍ ଟାଇପର ଅଛି।
ଆରେ ସେଗୁଡ଼ା ମ୍ୟାରେଡ୍ ଝିଅ ପିନ୍ଧନ୍ତି ନା ବ୍ଲାକ୍ଟା?
ମୁଁ ମଙ୍ଗଳସୂତ୍ରକୁ କେବଳ ଭାବେ, ମୁଁ ମଙ୍ଗଳସୂତ୍ର ଉପରେ ଏତେ ଫଲୋ କରିନି କି କେମିତି।
ନା, ମୁଁ କହିଲି ବୋଲି ଖରାପ ଲାଗିବନି, ଭାବିବନି।
I don't mind. ଆମ ଓଡ଼ିଶାରେ ମୁଁ ଜାଣିଛି ମଙ୍ଗଳସୂତ୍ର କୋଉଟା କୁହନ୍ତି, ଯୋଉଟା ପୁରା ବ୍ଲାକ୍ ର ମାଳିଥିବ, ଏଇଠି ଗୋଟେ ଗୋଲ୍ଡେନ, ଏଇଠି ଗୋଟେ ଗୋଲ୍ଡେନ
ନା, ସେମିତି ନାହିଁ। ଏଇ ଯୋଉ କଳା ପୁତିଟା ଯୋଉ ପିନ୍ଧନ୍ତି, ଯଦି ସୁନା ସହିତ ପିନ୍ଧନ୍ତି, ମତେ ଲାଗେ ମୁଁ ମାନେ ୟା ପରେ ପୁଣି ବିବାହ ହେଇଯାଇପାରେ ନା, ଆମେ ତ ମୁଁ ଜାଣିନି, ମତେ ଲାଗିଲା ବୋଧେ ମଙ୍ଗଳସୂତ୍ର ପିନ୍ଧିଛ ତମେ। ହଉ, ବର୍ଷା ସେ ଟପିକ୍ ବାହାର ଯିବା। ଓକେ, ତମେ ଗୋଟେ ମଡର୍ଣ୍ଣ ଏରାର ଝିଅ, ପ୍ରିଫର କ'ଣ କର, ଶାଢ଼ୀ କୁର୍ତ୍ତି ପିନ୍ଧିବା ନା ଛୋଟ ଛୋଟ ଡ୍ରେସ୍, ୟୁରୋପିଆନ ଷ୍ଟାଇଲ୍?
ନା, ଛୋଟ ଡ୍ରେସ୍ ବହୁତ କମ୍ ପିନ୍ଧେ। କେବେ କେମିତି ଇଚ୍ଛା ହେଲେ ମୁଁ ପିନ୍ଧେ, ଯେତେବେଳେ ମୁଁ out of country, out of station ଥାଏ।
ବଟ୍ ମୁଁ ତ ତମର ଗୋଟେ ବିକିନିର ଫଟୋ ଦେଖିଛି।
ସେ ଫଟୋ ମୋର ଆଣ୍ଡାମାନ ନିକୋବରର ଥିଲା।
ଓକେ, ସେଟା ଉପରେ ତ ମଝିରେ ଗୋଟେ ତୁତୁ ମେମେ ଚାଲିଥିଲା, ଗୋଟେ ଛୋଟଟେ ହେଇଥିଲା, ଗୋଟେ ଛୋଟିଆ କଣ୍ଟ୍ରୋଭର୍ସି କାଇଣ୍ଡ ଅଫ୍।
ହଁ, କଣ୍ଟ୍ରୋଭର୍ସି ହେଇଥିଲା। ସେ ଫଟୋ ପାଇଁକି ମତେ କମେଣ୍ଟ ଆସିଥିଲା କି ଇଏ ଆମ ଓଡ଼ିଶାର ନାଁ ଖରାପ କରୁଛି ଏମିତି ଡ୍ରେସ୍ ପିନ୍ଧିକି, ଆଉ ବହୁତ କିଛି ହିଁ ଲେଖିଥିଲା, ଯୋଉଟାକି ମୁଁ ଏତିକି ଲାଇନ୍ ମନେ ରଖିଛି। ତାଙ୍କୁ ମୁଁ ଜବାବ ଦେଇଥିଲି, ଏଇଟା ମୋର ଲାଇଫ୍, ମୁଁ କୋଉଠି କ'ଣ ପିନ୍ଧିଲି ସେ ଉପରେ ନିର୍ଭର କରୁଛି। ମୁଁ ଓଡ଼ିଶାରେ, ମୁଁ ଯେତେବେଳେ ପୁରୀ ମନ୍ଦିର ଯାଉଛି, ମୁଁ ପୁରୀ ମନ୍ଦିରକୁ ତ ସେମିତି ଡ୍ରେସ୍ ପିନ୍ଧିକି ଯାଉନି। ମୁଁ ପବ୍ଲିକରେ, ଓଡ଼ିଶାର ପବ୍ଲିକରେ ସେମିତି ପିନ୍ଧୁନି।
ଆଚ୍ଛା, ମୁଁ ଗୋଟେ ବିଚ୍ ଭେକେସନରେ ଯାଇଥିଲି, ସୋ ସେଇ ହିସାବରେ ତମେ ସେଇଟା ମୋ ସାଙ୍ଗମାନଙ୍କ ଗହଣରେ ଥିଲି, ମୁଁ ପିନ୍ଧିଲି ତାଙ୍କ ସହିତ, ଓକେ।
ସେଟା ମୁଁ ସେଇଠି ପିନ୍ଧିଲି। ଏଥିରେ ଡ୍ରେସ୍ରେ ଯଦି ଜଣଙ୍କ ଡ୍ରେସ୍ରୁ ଯଦି ଓଡ଼ିଶାର ନାଁ ପଡ଼ିଯାଉଛି, ତାହେଲେ ପ୍ରଥମେ ତ ଓଡ଼ିଶାର ମୁଭିକୁ ବନ୍ଦ କରିବା ଦରକାର, ଓଡ଼ିଶାର ଫ୍ୟାସନ୍ ଟୋଟାଲ ଉଠେଇ ଦେବା ଦରକାର।
ନା, ତା ବିଷୟରେ ମୁଁ ଏବେ କିଛି ଷ୍ଟେଟମେଣ୍ଟ ଦେଇପାରିବିନି because ଠିକ ଅଛି, କୌଣସି ଜାଗାରେ, ବଟ୍
ନା, ମୁଁ କହୁଛି। ପବ୍ଲିକ ବହୁତ କଥା କହିବେ। ମୁଁ କେବେ ପବ୍ଲିକଙ୍କ କଥାକୁ କେବେ ବି ଖାତିର କରେନି। ପବ୍ଲିକ ଆପଣଙ୍କ ପଛରେ ବି କହୁଛନ୍ତି।
ମତେ ତ କହନ୍ତି, ମୁଁ ତ ରେଗୁଲାର।
ଦେଖନ୍ତୁ, ଆପଣଙ୍କ ପଛରେ କହୁଛନ୍ତି, ଆପଣଙ୍କ ନାଁ ନେଇକି ବି ପବ୍ଲିକ ବହୁତ ସାରା ଭ୍ୟୁ ନଉଛନ୍ତି, ଯୋଉଟା କି ମୁଁ ଆଜି ମର୍ଣ୍ଣିଂରୁ ଆସିବା ପୂର୍ବରୁ ମୁଁ ସବୁ ଜିନିଷ ଦେଖି ସାରିଛି।
ବହୁତ ଶୁଣ, କିଛି ପିଲା ଅଛନ୍ତି ଯୋଉମାନଙ୍କ ଘର ମୋ ନାଁ ନେଲେ ଚାଲେ, ତ ମୁଁ ସେମାନଙ୍କୁ କିଛି ହତାଶ ବି କରେନି। ଯଦି ମୁଁ ଗୋଟେ ବ୍ରାଣ୍ଡ ଆଣ୍ଡ ମୋ ନାଁ ନେଇକି 8 ଜଣ, 10 ଜଣ, 15 ଜଣଙ୍କର ଘର ଚାଲିଛି, ଚାଲୁ। ତ ମତେ ଗାଳି ଦେଲା ବେଳକୁ ସେମାନଙ୍କର ଭ୍ୟୁ ଯାଉଛି, ଲୋକ ଏଣ୍ଟରଟେନ୍ ହଉଛନ୍ତି, ଚାଲୁ ନା, ଠିକ ଅଛି।
ହଁ, ଗୋଟେ ଗୋଟେ ଗାଳି
ଅଲ୍ଟିମେଟଲି ଲୋକ ତ ଜାଣିଛନ୍ତି ନା ମୁଁ କିଏ, ସେମାନେ କିଏ।
ଗୋଟେ ଗୋଟେ ଗାଳି ଭିଡ଼ିଓରେ ମୁଁ ଦେଖିଛି 100K likes ଅଛି, ମାନେ ଯୋଉଟା କି ତପି ମିଶ୍ର ନାଁକୁ ନେଇ ଗାଳି ଦଉଛନ୍ତି।
ହଁ, କିଛି ଅସୁବିଧା
ତ ତାଙ୍କର ଭ୍ୟୁ ବି ବହୁତ ଭଲ ଅଛି। ତ ଠିକ ଅଛି, ଚିଚୁ ପାଟିରେ ଯାହା କରିଛନ୍ତି କରନ୍ତୁ।
ଚଳିବ।
ଦେଖନ୍ତୁ, ପବ୍ଲିକ ବହୁତ କଥା କହିବେ। ଯଦି ମୁଁ ପବ୍ଲିକ କଥାକୁ ଖାତିର କରିବି, ତାହେଲେ ମୁଁ ଆଜି ଓଡ଼ିଶାରୁ ପାଦ କାଢି ନଥାନ୍ତି ବାହାରକୁ। ତ ପବ୍ଲିକଙ୍କ କଥାକୁ ମୁଁ ନୋ ରିଆକ୍ସନ। ପବ୍ଲିକ ବହୁତ କଥା କହିବେ, ବହୁତ କଥା ଶୋଧି ଦେଇଯିବେ, ଗାଳି ଦେବେ ଆମମାନଙ୍କୁ। ସେଟାକୁ ଯଦି ଆମେ ଫୋକସ୍ କରିବା, ତ ଆମେ ଆଗକୁ ବଢି ପାରିବାନି।
ଆଗକୁ ବଢି ପାରିବାନି, ୟେସ୍।
ଯଦି ଆପଣ ଖରାପ, ମୋ ମତରେ ଯଦି ଆପଣ ଖରାପ, ତାହେଲେ ଆପଣଙ୍କ ନାଁ ତ ଲୋକ ନବା କଥା ନୁହେଁ, ଆପଣଙ୍କ ବିଷୟରେ ତ ଲୋକ ଟପିକ ଚେଞ୍ଜ କରିଦେବେ।
ଟପିକ ଚେଞ୍ଜ କରିଦେବେ।
ଆପଣଙ୍କ ଟପିକକୁ ନେଇକି ସେମାନେ ତାଙ୍କ ଆଇଡିକୁ କେମିତି ଗ୍ରୋ କରୁଛନ୍ତି?
ସୋ ଆଇଡି ଗ୍ରୋ କରିବାର କଥା ହଉଛି, ଦେଖ, କିଛି ଲୋକ ଏଟା ତମ ହୁଏ ମୁଁ XYZ, କିଛି ଲୋକଙ୍କର କାମ ମାନେ ଲାଇକ୍ ଆମକୁ ସେ ସର୍ଟ, ମାନେ ଗୋଟେ ସର୍ଟ ଟାଇମରେ ଗୋଟେ ଫେମ୍ ଦରକାର, ତ ଆମେ କେମିତି କରିବୁ? ତ ଲେଟ୍ ଗୋଟେ ଯିଏ ଟ୍ରେଣ୍ଡରେ ଅଛି ତାକୁ ଗାଳି ଦେବା, ସେ ଭଲ କାମ କରୁଥିଲେ ବି ଗାଳି ଦେବା। ତ ସେଇଟା କିଛି ଲୋକଙ୍କର ମୁଁ ତ ଦେଖିଛି ଗୋଟେ ଢେଙ୍କାନାଳ ଏବେ ଗୋଟେ ଦୁଇଟା ପିଲା, ସେ ଜଣେ ବେକରେ ମାଳି ପକେଇଛି ପୁରା, ମାନେ ଯୋଉ ଆମର ଯୋଉ କ'ଣ ସେଟା ଇସ୍କନ ବାଲା ମାଳି।
ହୁଁ ହୁଁ ହୁଁ
ଏଣ୍ଡ ମୁଁ ଯେତେବେଳେ ତା ପ୍ରୋଫାଇଲ ଷ୍ଟକ୍ କଲି, ସେ ତା ଝିଅ ସହିତ ଶିଲାକି ଜବାନୀରେ ନାଚିଛି। ତ ଏବଂ ସିଏ ଗୋଟେ ଲୋକ ଯେତେବେଳେ ମୋତେ ଗାଳି ଦେବ, ତ ଏଣ୍ଡ ତାକୁ ଯଦି ବି ସମାଜରେ କିଛି ଲୋକ ଦେଖୁଛନ୍ତି, ମୁଁ ସେମାନଙ୍କୁ ବି କିଛି କହିବିନି। ଯୋଉ ଲୋକଟା ନିଜ ଝିଅ ସହିତ ଶିଲାର ଜବାନୀରେ ନାଚୁଛି, ତାକୁ ବି କିଛି କହିବିନି। ଆଣ୍ଡ ସେ ଗାଳି ବି ଦଉଛି ମୋତେ ଇସ୍କନର ମାଳି ପକେଇକି, ତାକୁ ବି କିଛି କହିବିନି। ତମେ କରିଚାଲ। ଲୋକ ଅଲ୍ଟିମେଟଲି ସବୁ ଦେଖୁଛନ୍ତି, କିଏ କାହା ପାଇଁ ଲଢୁଛି, କିଏ କାହା ପାଇଁ କ'ଣ କହୁଛି। ତ ଲୋକ ବୁଝିଯିବେ ଗୋଟେ ଦିନରେ, ଠିକ ଅଛି।
ସେଇ ଜିନିଷ ବାସ୍, ସେଥିପାଇଁ ମୁଁ କେବେ ପବ୍ଲିକକୁ ଫୋକସ୍ କରିନି କି ସେମାନେ ମୋତେ କ'ଣ କହୁଛନ୍ତି, ମୋତେ କ'ଣ ଗାଳି ଦଉଛନ୍ତି। ଠିକ୍ ଅଛି, ଗାଳି ଦିଅନ୍ତୁ, ବହୁତ ଲୋକ ଗାଳି ଦେବେ। ଗୋଟେ ହାତୀଟେ ଚାଲିକି ଗଲେ ତା ପଛରେ ବହୁତ ସାରା କୁକୁର ଭୁକନ୍ତି, ବଟ୍ ହାତୀ କେବେ ପଛକୁ ରିଆକ୍ସନ ଦେବାର ମୁଁ କେବେ ବି ଦେଖିନି।
ମଝିରେ ମଝିରେ କ'ଣ ହୁଏ, ମାନେ ବି ଅନେଷ୍ଟ କଥା, ମଝିରେ ମଝିରେ ଲାଇକ୍ ତମେ ବି ମଣିଷ, ତମେ ଗୋଟେ କେତେବେଳେ ବସିଛ ଗୋଟେ ଫ୍ରି ମନରେ, ଅଚାନକ ମୁଁ ମୋ ଫେସବୁକ୍ ଟିକେ ଖୋଲିଦେଲା ବେଳକୁ ଗୋଟେ ନୋଟିଫିକେସନ୍ ତମକୁ କିଏ ଗୋଟେ ଗାଳି ଦେଇଥିବ। ମୁଁ ବି ମଝିରେ ମଝିରେ ମାନେ ଏମିତି ମୁଁ ଗୋଟେ ଭାରି ଭଦ୍ର ଶାନ୍ତ ଇଏ, ମୋ ମୁଣ୍ଡ ବି ମଝିରେ ମଝିରେ ଗରମ ହୁଏ। ମୁଁ ବି ତଥାସ୍ତୁ କରିଦିଏ, ମାନେ ଦୁଇଟା ଛାଡ଼ିଦିଏ ମଝିରେ ମଝିରେ। ଏବେ ମୁଁ ବନ୍ଦ କରିଛି, ତାପରେ ବି ମୁଁ କଣ୍ଟ୍ରୋଲ ଆଣି ସାରିଲିଣି। ଆମେ ମଣିଷ, କିଛି ଭୁଲ ହେଇଯାଏ। ମୋର ବି ବିଗତ ଦିନରେ ଗୋଟେ ଭୁଲ ହେଇଥିଲା, ମୁଁ ଗୋଟେ ନାରୀକୁ ଅପଶବ୍ଦ କହିଦେଇଥିଲି, ହେଲା, ବଟ୍ ସେଟାକୁ ମୁଁ ରିଏଲାଇଜ୍ କଲି। ମୋ ହିସାବରେ ଦଣ୍ଡଠୁ ବଡ଼ ଜିନିଷ ହେଲା ରିଏଲାଇଜେସନ୍। ଯୋଉଦିନ ମୁଁ ରିଏଲାଇଜ୍ କଲି ନା ସତରେ ହେଇପାରେ ମୁଁ ଠିକ୍, କିନ୍ତୁ କିଛି ଜାଗାରେ ମୁଁ ଭୁଲ କରିଛି, ଆଉ ଯୋଉ ଭୁଲଟା ମୋତେ ଯୋଉଦିନ ମୁଁ ଅନୁତାପ ହେଇଗଲା ନା ମୁଁ କରିଛି ଭୁଲ, ତା ପାଇଁ ଠିକ୍ ଅଛି, ମୁଁ ନିଜ ଅନୁତପ୍ତ ହେଇଗଲି। ସୋ ନିଜ ଆଖିରେ ମୁଁ ଇଏ ରହିବା ଦରକାର। ଆଚ୍ଛା ପ୍ରିୟାଂଶୀ, ମାନେ ଲାଇକ୍ ତମେ କେତେ ଥର ଓଡ଼ିଶା ଆସ ଗୋଟେ ମାସରେ?
ଗୋଟେ ମାସରେ ଗୋଟେ ଟାଇମ୍ ଥିଲା ଆସୁଥିଲି, ବଟ୍ ଏବେ ମାସକୁ ଥରେଟେ ଆସିଯାଉଛି।
ମାସକୁ ଥରେ ଆସୁଛ?
ଆଜ୍ଞା।
ମାମା କହନ୍ତିନି, ୟା ମୋ ସୁନା ଝିଅଟା ବାହା ହେଇ ପଡ଼, ତମେ କ'ଣ ଭାବୁଥିଲ ଆଉ କିଛି କହିବି, ବାହା ହେଇ ପଡ଼ିବେ, ଘର ସଂସାର କର, ତୁ ତ ସବୁ କମେଇଲୁଣି, ସବୁ ଜିନିଷ ଇଏ କରୁଛୁ, କହନ୍ତିନି?
ନା, ସେମିତି କେବେ ଆସିନି। ଘରେ ଆମକୁ ନିଜ ଇଚ୍ଛାରେ ଲାଇଫ୍ ଯିବାକୁ ଦେଇଛନ୍ତି।
ପ୍ରସ୍ତାବ ଆସିଲାଣି, ଆସୁଛି, ମାନେ ଅଛି କିଛି ତମର ମନର ମଣିଷ କେମିତିକା ହେଇଥିବା ଦରକାର, କିଛି ଅଛି ଡିମାଣ୍ଡ ଅଛି ଯେ ଆରେ ଏଇଠି କରିପାରିବ, ବହୁତ ସାରା ଟଙ୍କା ଦେଖନ୍ତି ଆମର, ହେଲା, ପୁରା ଭଲ ଭଲ ଲୋକ ଦେଖନ୍ତି।
ନା।
କୁହ ଯଦି କିଛି ତମର ମନର ମଣିଷ ମାନଙ୍କ ପାଇଁ କିଛି ଅଛି, ଜଷ୍ଟ ପିଚ୍ ନା, ଯେ ପିଲାଟା ଏମିତିକା ହେଇଥିବା ଦରକାର ଆଟଲିଷ୍ଟ।
ନା ଦେଖ, ମନର ମଣିଷ ସେମିତି ତ ମିଳୁଥିଲେ, 90sରେ ମିଳୁଥିଲେ, ଆଜିକା ଡେଟ୍ରେ ତ ସେମିତି ଖୋଜିଲେ ମିଳିବନି। ମତେ 90s ଟାଇପ୍ର ପିଲା ଦରକାର, ସେମିତି ଯଦି କିଏ ଥିବ ଆସିଯା।
ଆଚ୍ଛା, 90sର ପିଲା ଦରକାର ତମ ଗୋଟେ, ଓକେ। ବଟ୍ ମାନେ ଗୋଟେ ଡିମାଣ୍ଡିଂ ଥିବ, ମାନେ ଡିମାଣ୍ଡ ଥିବ ନା କାଶ ମୋ ଲାଇଫରେ ଯୋଉ ପିଲାଟା ଆସିଥିବ ସେ ଏମିତିକା ହେଇଥିବା ଦରକାର।
ଡିମାଣ୍ଡ ହଉଛି ତ 90s, ମାନେ 90s ର ପିଲା ଆଉ ସେ ସମୟର ମୁଭି ଦେଖ।
ଏଇଟା ଯାଉଛି, ଏଇ ଦି ଜଣ ଯାକ 90s ରେ, ଅଟକେଇ ଦେବି?
ନାଇଁ, ସେ ତାଙ୍କ
ତମେ ବାଛି ନିଅ ଗୋଟେ, ତମେ କହୁଛ କହିଦେବି।
ନା, ସେଇ ଜମାନାର ଯୋଉଟା ସେଇ ଜମାନାରେ ଥିଲା, ସେଇ ଟାଇପର ଯୋଉଟା କି ଆଜିକା ଡେଟ୍ରେ ନାହିଁ। ସେଇ ଟାଇମରେ ଗୋଟେ ପୁଅ ଯଦି ଗୋଟେ ଝିଅ ପାଖେ ଯାଇ ଛିଡା ହେଇକି କଥା ହୁଏ, ତାହେଲେ ତା ଦେହରୁ ପସିନା ଆସେ, ସିଏ ଝାଳ ବୁହେ ତା ଦେହରୁ, ଡରେ ଡରେ ସେ ଥରେ ଗୋଟେ ଝିଅ ସାଙ୍ଗରେ କଥା ହେବାକୁ, ତା ଦେହ ତା ହାତରେ ହାତ ପକେଇବାକୁ ତାକୁ ଦେହରେ ଥରା ଉଠିଯାଏ।
ମୁଁ କଲେଜରେ ପଢିଲା ବେଳେ
ଏବେକା ଡେଟ୍ରେ ସେଇଟା ନେଇ।
ମୁଁ କଲେଜରେ ପଢିଲା ବେଳେ ଗୋଟେ ଝିଅକୁ, ମାନେ ମୁଁ ତାକୁ ଭଲ ପାଉଥିଲି। ତ ମୁଁ ମାନେ ତାକୁ କହି ତ ପାରିବିନି, ଆମେ କଥା ବି ହଉ। ମୁଁ ନା ଆମେ ନୋଟ୍ ଏକ୍ସଚେଞ୍ଜ କଲା ବେଳେ ଏଡ଼ିକି ବଡ଼ ପାନପତ୍ର ଗୋଟେ କାଟି ଦେଇଥିଲି, ଏତିକିଟେ, ମାନେ ଗୋଟେ ଛୋଟ ପାନପତ୍ର କାଟି ଦେଇଥିଲି। ଆଣ୍ଡ ସେଟା ଗୋଟେ ପଲିଟିକାଲ ସାଇନ୍ସ ଅନର୍ସରେ ଗୋଟେ କୌଣସି ଗୋଟେ ଇଏରେ ମୁଁ ଗୋଟେ ଛୋଟ ଇଏଟା କରିଦେଲି। ଆଣ୍ଡ ସେଇଟାକୁ ମୁଁ 2 ରାତି ଭାବିନି, ଆଉ ସେ ଭାବିଥିବ କ'ଣ ମୁଁ ତ ପାନପତ୍ରଟେ କାଟି ଦେଇଛି। ମୁଁ ଜାଣିନଥିଲି ଯେ ସେଟା ଦେଖିଛି କି ନାହିଁ, ସେଟା କେବେ ମାନେ ହେଇପାରିଲାନି ଯେ ମୁଁ ସେ ପାନପତ୍ରଟେ କରିଥିଲି। ସେ ଯଦି ଏବେ ତ କୋଉଠି ଥିବ, ଯଦି ଦେଖୁଥିବ, ଶୁଣୁଥିବ, ଆହା, ତପି ମୋତେ ଭଲ ପାଉଥିଲା ବୋଲି। ତ ଏତିକି ଗୋଟେ କରିଥିଲି ମୋ ଜୀବନରେ। ତମେ ସେମିତି କେବେ କରିଛ କିଛି?
ନା।
ଆଁ? କାହାକୁ ପାନପତ୍ର କାଟିକି ଦେଇନ? ଚିଠି ଲେଖିଛ?
ନା, ଚିଠି ଲେଖିନି। ମୋ ଟାଇମ୍ ମୁଁ ଯେତେବେଳେ ଧୀରେ ଧୀରେ ବଡ଼ ହେବାକୁ ଲାଗିଲି, ସେତେବେଳେ ଟଚ୍ ସ୍କ୍ରିନ୍ ଫୋନ୍ ଆସିଛି।
ମୋବାଇଲ ଆସିଯାଇଥିଲା। ଆଉ ତମେ ସିଧା ମେସେଜ କରିଦଉଥିଲ, "Hey, let's catch up." Okay, ତମକୁ ଏପର୍ଯ୍ୟନ୍ତ ଦେଇଥିବା ଯୋଉ ଲୋକମାନେ ତମକୁ ଗିଫ୍ଟ ଦେବା ପସନ୍ଦ ନା ନବା ପସନ୍ଦ?
ବୋଥ।
ବୋଥ। ତମକୁ ଏପର୍ଯ୍ୟନ୍ତ ମିଳିଥିବା ଗିଫ୍ଟ, ସବୁଠୁ ମହଙ୍ଗା ଗିଫ୍ଟ କ'ଣ ଥିଲା?
ସବୁଠୁ ମହଙ୍ଗା ଗିଫ୍ଟ ଥିଲା ମୋ ବାପା ଯିବା ପୂର୍ବରୁ ଦେଇ ଯାଇଥିବା ଆଶୀର୍ବାଦ।
ଆରେ ନା, ତମେ ପୁରା ଇଏଟା ତ ଠିକ ଅଛି, ସେଟା ସମସ୍ତଙ୍କ ପାଇଁ ପ୍ରେସିୟସ୍, ସେଟା ନୁହେଁ। ମୁଁ କହୁଛି ମାନେ ଲାଇକ୍ ଭର୍ଚୁଆଲ ଜିନିଷ।
ଯୋଉଟା ଆମ ଓଡ଼ିଆରେ କୁହନ୍ତି କିଛି ବସ୍ତୁ ଉପରେ।
ବସ୍ତୁ ଉପରେ, ୟେସ୍।
ବସ୍ତୁ ଉପରେ ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ ବହୁତ ସାରା ଅଛି, କୋଉଟା କହିବି?
ଗୋଟେ ତ କୁହ। ବହୁତ ସାରା ଅଛି କ'ଣ? ଆମେ ଦେଖିଛୁ ତମ ଲାଇଫରେ କ'ଣ କ'ଣ ଅଛି, କିଏ କିଏ କ'ଣ ଦେଇଛି। ଏଟା କହିଲେ ତାପରେ ମୁଁ ପଚାରିଥାନ୍ତି କ୍ୱେଶ୍ଚନଟା କ'ଣ।
ବହୁତ ସାରା ଗିଫ୍ଟ, ବହୁତ ସାରା ଗିଫ୍ଟ ଉପରେ କୋଉଟା କହିବି? ଗିଫ୍ଟ ତ ବହୁତ ସାରା ଅଛି ମତେ, ବାକି ଯୋଉଟା ସ୍ପେଶାଲ ଗିଫ୍ଟ ଥିଲା, ମୋ ଫ୍ରେଣ୍ଡ ଜଣେ ଅଛି, ତା ନାଁ ହେଉଛି ବଂଶିକା। ସିଏ ମତେ ଗିଫ୍ଟ କରିଥିଲା।
ବଂଶିକା କ'ଣ ଗିଫ୍ଟ କରିଥିଲେ?
ଆଇଫୋନ।
ଆଚ୍ଛା, ବଂଶିକା ତମକୁ ଆଇଫୋନ ଗିଫ୍ଟ କରିଥିଲା। ଓକେ ବଂଶିକା, ଯାହା ଯାହା ତମକୁ ପ୍ରିୟାଂଶୀ ଦଉଛି ତାଠୁ ଦି ଗୁଣ ମୁଁ ତମକୁ ସବୁ ଦେଇପାରିବି। ତମେ ପ୍ଲିଜ ନେକ୍ସଟ ଟାଇମ୍ ମତେ ଗୋଟେ ଆଇଫୋନ ଗିଫ୍ଟ ହେଲା। ଏଇଟା ଏଇ ମେସେଜଟା ମୁଁ ତମକୁ କାଟିକି ଦେବି, ତମେ ଟିକେ ବଂଶିକାକୁ ପଠେଇଦବ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ହେଲା, ତମ ପାଖ ପ୍ରିୟାଂଶୀ ତମକୁ ଯାହା ଦଉଛି ତାର ଇଣ୍ଟୁ ଟୁ ମୁଁ ଦେବି, but just give me an iPhone. Okay, ଠିକ ଅଛି। ତମେ ଏବେ ରହୁଛ କୋଉଠି?
ମୁଁ ଡେଲିରେ ରହୁଛି।
ଆଣ୍ଡ ଯିବା ଆସିବା କେମିତି? ମାସକୁ ଥରେ ତମେ ଘରକୁ ଆସ?
ମାସକୁ ଥରେ।
ତମକୁ ଗିଫ୍ଟ ଦବା ବି ପସନ୍ଦ?
ହଁ।
ତମେ ଦେଇଥିବା ମହଙ୍ଗା ଗିଫ୍ଟ ମଧ୍ୟରୁ ସବୁଠୁ ମହଙ୍ଗା ଗିଫ୍ଟ ତମେ କାହାକୁ ଦେଇଛ?
ସବୁଠୁ ମହଙ୍ଗା ଗିଫ୍ଟ ମୁଁ ବି ତାକୁ ଦେଇଛି।
ମାନସିକାକୁ? ତାକୁ କ'ଣ ଦେଲ, ଆଇପ୍ୟାଡ୍?
ନା।
ଆଉ?
ତାକୁ ଡାଇମଣ୍ଡର ଇୟରିଙ୍ଗସ୍।
ଏ ଭଗବାନ, ମୋ ଲାଇଫରେ ଏଇଭଳିଆ ଦି ଚାରିଟା ଲୋକ ପଠା ୟାର ମତେ, ଯେ ଆଇଫୋନ, ଡାଇମଣ୍ଡ ରିଙ୍ଗସ୍ ଦବ ପ୍ଲିଜ। ଏଇଭଳିଆ ରିଚ୍ ରିଚ୍ କଥା ଶୁଣିବାକୁ ମତେ ଭାରି ଭଲ ଲାଗେ। ସିଏ କୁ ଦଉଛି କ'ଣ ଆଇଫୋନ, ଇଏ ଡାଇମଣ୍ଡ ରିଙ୍ଗସ୍, ବିଗ୍ ପିପଲ। ସମୁଦ୍ର ପତନଠୁ 60,000, କେତେ ହଜାର ଫିଟ୍ ଉପରେ ଉଡ଼ ତମେ?
36,000।
36,000 ଫୁଟ ଉପରେ ଯୋଉ ଲୋକମାନେ ଉଡ଼ନ୍ତି ନା, ସେମାନେ ଏଇଭଳିଆ କଥା ହୁଅନ୍ତି। ଆଇଫୋନ, କ'ଣ ସେଟା, କ'ଣ କହିଲ, diamond rings,
Brand dress.
Brand dress, branded dresses, branded shoes. ଏଇଠି ଦେଖ, ଖଦଡ଼ ଖଦଡ଼
ବ୍ରାଣ୍ଡ ମେକଅପ୍ ଅଲସୋ।
ଖଦଡ଼ କପଡ଼ା ପିନ୍ଧିକି ଜୀବନ କାଟିଦେଲୁ, କିଛି ନାହିଁ ଦୁନିଆରେ। ଦିଅ ୟାର, ଭଗବାନ ଏତେ କିଛି ଭଲ ଜିନିଷ ଦେଲେ, କିଛି ଭଲ ସାଙ୍ଗ ଦିଅ।
ନା, ତମ ନାଁ ଯେତିକି ଉପରେ ଅଛି, ଲୋକ ତମେ ଗୋଟେ ସିମ୍ପଲ ଡ୍ରେସଟେ ବି ଯଦି ତମେ ପିନ୍ଧିବ, ଲୋକ ସେଟା ଜାଣିବେ ଯେ ହଁ, ତପି ମିଶ୍ର ପିନ୍ଧିଛି ଗୋଟେ ବ୍ରାଣ୍ଡ। କାରଣ ବ୍ରାଣ୍ଡେଡ ପିନ୍ଧିବା ଜରୁରୀ ନୁହେଁ, ବ୍ରାଣ୍ଡେଡ ଦେଖାଯିବା ଜରୁରୀ।
ମୁଁ ଦେଖା ହୁଏ ବ୍ରାଣ୍ଡେଡ?
ଅବଭିୟସଲି।
କଣ କହୁଛ? ଆଚ୍ଛା, ତମେ ଆଗରୁ ଲାଇକ୍ ତମେ, ଆମେ ତ ଆଜି ମିଶିଲେ, ତମେ ଆଗରୁ କେବେ ଏଇ ଏପିସୋଡ ଦେଖିଛ? ତମେ ଦିଲ୍ଲୀରେ ଦେଖିଛ ତମେ?
ବହୁତ ଥର ଦେଖିଛି। ବହୁତ ଥର ଦେଖିଛି, ବଟ୍ ମୁଁ ଜାଣିନଥିଲି ଆପଣ ସେଇ ମହାନ ବ୍ୟକ୍ତି।
କଣ କହୁଛ?
ହଁ।
ହେ ଭଗବାନ, ମାନେ ମୁଁ କଣ
ଯେତେବେଳେ ମୁଁ ଧୀରେ ଜାଣିବା ପରେ ଯେତେବେଳେ ଭଲସେ ଦେଖିଲି କି, ମୁଁ କହିଲି ବାପରେ। ଫାଷ୍ଟ ମୁଣ୍ଡ ଟିକେ ଚକ୍କର କାଟିଲା, କାରଣ ଏଠି ମୋଠୁ ବହୁତ ବଡ଼ ବଡ଼ ଅତିଥି ମାନେ ଆସି ସିଟ୍ରେ, ହଟ୍ ସିଟ୍ ଯୋଉଟା କୁହାଯାଉଛି, ଏଠି ବସିକି ଯାଇଛନ୍ତି।
ମୁଁ କୋଉ
ଏ ସିଟ୍ରେ ବସିବାର ମୌକା ମିଳୁଛି, ତାକୁ
ଉପଯୋଗ କରିବା।
ପ୍ରେସ୍ କିଆଯାଏ।
ଖାଲି ବଡ଼ ନୁହେଁ, ମୁଁ ସମସ୍ତଙ୍କୁ ଡାକେ ପ୍ରିୟାଂଶୀ। ଲାଇକ୍ ମୋ ଏଇ ଏବେ ଜଣେ ଅଟୋ ଭାଇ ଠିଆ ହେଇଛନ୍ତି, ୟାଙ୍କର ଆସୋସିଏସନର ଯିଏ ପ୍ରେସିଡେଣ୍ଟ, ମୁଁ ତାଙ୍କୁ ବି ଡାକିଥିଲି। ମୋ ପାଖରେ ବଡ଼ ଛୋଟର ବିଚାର ସେଇଠି ହୁଏ, ଯଦି କୌଣସି ଲୋକ ତା ଜୀବନରେ କିଛି ଗୋଟେ ଏମିତି କରିଛି ଯାହାର ପ୍ରେରଣା ମୁଁ ଆଉ କାହାକୁ ଦେଇପାରିବି, she or he should come. ସେ ଆସୁ, ତା କାହାଣୀ କହୁ, ସେ ପାଞ୍ଚ ଜଣ ଲୋକଙ୍କୁ ପ୍ରେରଣା ଦଉ। ଯଦି ସମାଜରେ ଜଣେ ଦି ଜଣ ଲୋକ ବି ଚେଞ୍ଜ ହେଇଗଲେ ତମର କିଛି ଗୋଟେ କଥା ଶୁଣିକି, ସେଇଟା ହିଁ ମୋ କାମ। ମାନେ ମୋତେ ସେତିକି କରିବା ପସନ୍ଦ।
ବହୁତ।
ବୁଝିଲ? ତମେ କେତେ ଈଶ୍ୱର ବିଶ୍ୱାସୀ?
ବହୁତ।
କେତେ?
ବହୁତ।
ଅନ୍ଧବିଶ୍ୱାସକୁ ତମେ କେମିତି ମାନ?
ଅନ୍ଧବିଶ୍ୱାସକୁ
ମାନ ମାନେ କିଛି ଅଛି ଯେ ମୁଁ ଫ୍ଲାଇଟ୍ରୁ ଚଢ଼ିବା ବିଫୋର ରୁମାଲ ଫୋଲ୍ଡ କରିକି ରଖିବି, ୟା ଫିର୍ ଏଇ ମନ୍ତ୍ରଟା ଜପିବି, ୟା ଫିର୍ ଏମିତି କହିବି, ହେ ଭଗବାନ, ମୋତେ ମୁଁ ଚଢ଼ିଛି, ମୋତେ ସକୁଶଳ ଓହ୍ଲେଇ ଦିଅ, ରାସ୍ତାରେ ଫ୍ଲାଇଟ୍ଟା ଯଦି ଦିଖଣ୍ଡ ହେଇଗଲା କ'ଣ ହବ?
ନା, ମୁଁ ସବୁବେଳେ ମୋ କର୍ମ ଉପରେ ବିଶ୍ୱାସ କରେ। ମୁଁ ଯେତେ ଥର ବି ଫ୍ଲାଇଟ୍କୁ ଚଢ଼େ, ମୁଁ ଜାଣିଛି ଏଇଟା ମୋ କାମ, ଯିବା ଆସିବା, ଟ୍ରାଭେଲ୍। ମୁଁ କିଛି ଭାବେନି ତା ପୂର୍ବରୁ। ମୁଁ ମୋ ନିଜ ଉପରେ ଫେଥ୍ ରଖିଥାଏ, ବାସ୍ ସେତିକି। ମୁଁ ସେମିତି କିଛି ଭାବେନି ଯେ ହଁ, ମୁଁ ଏଇଟା କରିବି, ସେଇଟା କରିବି, ଏମିତି।
ଏମିତି କେବେ ହେଇଛି ତମେ ବହୁତ ହାଇଟ୍ରେ ଅଛ, ଏମିତି କିଛି ଟର୍ବୁଲାନ୍ସ ହେଇଛି ଯୋଉଟା ତମେ ଡରି ଯାଇଛ ପୁରା?
ବହୁତ ସାରା ଠାକୁରଙ୍କୁ ଡାକିକି। ବହୁତ ବଡ଼, ବହୁତ ବଡ଼ ଟର୍ବୁଲାନ୍ସ ହେଇଛି।
କ'ଣ ହେଇଛି ଗୋଟେ କାହାଣୀ?
ବହୁତ ଥର ହେଇଛି। ଯେତେବେଳେ ଫ୍ଲାଇଟ୍ ବ୍ୟାଙ୍କକରୁ ଆମର କୋଲକାତା ଆସୁଥିଲା, ତ ସେତେବେଳେ ଅଚାନକ ୱେଦର ବହୁତ ଖରାପ ହେଲା। ୱେଦର ଖରାପ ହେବା ବେଳେ ସାୟଦ ଆଗରେ ମୁଁ ବି ଏତେଟା ଜାଣିନଥିଲି, ଆଗରେ ଗୋଟେ ସାୟଦ ଗୋଟେ ବହୁତ ବଡ଼ ବାଦଲଟେ ଥିଲା, ଯୋଉଥିପାଇଁ କି ତାକୁ ସେଇଟା ଦେଇକି ମାନେ ପାଇଲଟ ତା ଭିତରେ ପଶିକି ଯିବାଟା ସମ୍ଭବ ନଥିଲା, ଯୋଉଥିପାଇଁ କି ଫ୍ଲାଇଟଟା ଅଚାନକ 300 ଫୁଟ ତଳକୁ ୱିଦାଉଟ୍ ଆନାଉନ୍ସମେଣ୍ଟ ସେ ତଳକୁ ଖସେଇଥିଲେ।
ବହୁତ ଡେଞ୍ଜରସ୍, ମାନେ ଫିଲ୍ଡଟା ତ ଭାରି ଗୋଟେ
ଫିଲ୍ଡଟା ଲୋକମାନଙ୍କୁ ବତେଇଲେ ଲୋକମାନେ ଡରିବେ। ସେ ଫ୍ଲାଇଟ୍ରେ ବହୁତ ଏଜେଡ୍ ପର୍ସନ ମାନେ ବି ଥିଲେ। ତ ଅଚାନକ ୱିଦାଉଟ୍ ମାନେ ଆନାଉନ୍ସମେଣ୍ଟ ସିଏ 300 ଫୁଟ ତଳକୁ ଫ୍ଲାଇଟଟାକୁ ଡାଉନ୍ କରିଥିଲେ, ଯୋଉଟା କି ବହୁତ ଡରାବନା ଥିଲା। ସେଇ ଦିନଟା ମୁଁ କେବେ ଭୁଲିବିନି।
ତମେ କେତେ ଈଶ୍ୱର ବିଶ୍ୱାସୀ?
ବହୁତ ଭରସା।
ତମର ଇଷ୍ଟଦେବ କିଏ, ଯୋଉ ଠାକୁରଙ୍କୁ ତମେ ମାନ?
ମହାଦେବ।
ମହାଦେବ। ମୁଁ ବି, ମୁଁ ସବୁ ମହାଦେବଙ୍କ ଟାଟୁ।
ଦେଖିଛି।
କେବେ ଗୋଟେ ଏମିତି କିଛି ହେଇଛି ଯୋଉଥିପାଇଁ ତମେ ଈଶ୍ୱରଙ୍କୁ ଧନ୍ୟବାଦ କହିଛ, ହେ ପ୍ରଭୁ, thank you for this?
ନିହାତି ଭାବରେ।
ଯେମିତି?
ମୋର ଯେତେବେଳେ ଲେଗ୍ର ଫିମର ବୋନ୍ ଫ୍ରାକ୍ଚର ହେଇଥିଲା, ସେ ଟାଇମ୍ରେ ଭଗବାନଙ୍କୁ ମୁଁ ଫାର୍ଷ୍ଟ ମୋତେ ଡକ୍ଟର କହିଲେ କି ସେଇଟା ତମର ହିପ୍ ରିପ୍ଲେସମେଣ୍ଟ ହବ। ମୁଁ ଡକ୍ଟରଙ୍କୁ କହିଲି, ମୁଁ କରିବିନି। ମୁଁ କୌଣସି ମାନେ ଆର୍ଟିଫିସିଆଲ ଟାଇପ୍ର ସେ ଜିନିଷ ମୁଁ ମୋ ଦେହରେ ଲଗେଇବାକୁ ଚାହୁଁନି। ଆଉ ବହୁତ ଜଣ ମୋତେ କହିଥିଲେ, ତମେ ସେ ଅପରେସନ୍ କେବେ କରିବନି, କାରଣ ଯଦି ସେଟା ତମେ କରିବ, ତମେ ଇନ୍ ଫ୍ୟୁଚରରେ ତମେ ଲିମ୍ପିଂ କରିବ, ତମ ଠିକ୍ ହବନି, ମେଡ଼ିକାଲି ତମେ ଫିଟ୍ ତମକୁ କୁହାଯିବନି। ବହୁତ ହାରାସ ହେଇଥିଲି। ସେଇ ସମୟରେ ବି ମୋ ବାପା ଡେଥ୍ କରି ଯାଇଥିଲେ। ତ ମୁଁ ମୋ ନିଜର କନଫିଡେନ୍ସ ପାଖରେ ମୁଁ ହାରି ନଥିଲି। ବହୁତ ମୁଁ ସେ ସମୟରେ ବାପା ନାହାନ୍ତି, ସମସ୍ତେ ମୋତେ ସେ ସମୟରେ କହୁଛନ୍ତି, ତୁ ଆଉ ଠିକ୍ ସେ ଚାଲିପାରିବୁନି। ଆଉ ମୁଁ ବହୁତ ହିଲ୍ସ ପିନ୍ଧିବା ପାଇଁ ବହୁତ ଭଲ ପାଏ। ତ ମୋତେ କହିଲେ, ତୁ ଆଉ ହିଲ୍ସ ପିନ୍ଧି ପାରିବୁନୁ। ଆଉ ତୁ, ମୁଁ ପାହାଡ଼କୁ ବହୁତ ଭଲ ପାଏ, ମୋତେ ବହୁତ ଲୋକ କହିଲେ, ତୁ ପାହାଡ଼ ଚଢ଼ି ପାରିବୁନୁ। ବହୁତ କିଛି, ବହୁତ ଲୋକ, ମୋ ନିଜ ଘର ଲୋକ ବି ମୋତେ ବହୁତ ସାରା ଏମିତି କହିଥିଲେ, ବଟ୍ ମୁଁ କେବେ ହାରି ନଥିଲି। ସେଇ ଟାଇମ୍ରେ ସବୁଆଡ଼ୁ ହାରିବା ପରେ ଡକ୍ଟର ପାଖରେ ତ ମୁଁ ସର୍ଜରୀ କରିବିନି ମନା କରିଦେଇଥିଲି ଷ୍ଟ୍ରେଟ୍। ତ ସେଇ ସମୟରେ ମୁଁ ଜଣେ ଭାଇ ଅଛନ୍ତି ପୁରୀରେ, ସିଏ ମୋତେ କହିଥିଲେ କି ଲୋକନାଥଙ୍କ ପାଖରେ ମାନସିକ କର, ତାଙ୍କୁ ତମର ଯୋଉ ପାର୍ଟଟା ଭାଙ୍ଗିଛି ତାଙ୍କୁ ସେଇ ପାର୍ଟଟା ତମେ ତାଙ୍କୁ ଯାଚ, ତାଙ୍କ ପାଖରେ ତମେ ଗୋଟେ ମାନସିକ କର ଯୋଉଟାକି ତମର ସେ ଶୁଣିବେ ଆଉ ପୁରା ହବ। ଆଉ ମୁଁ ଆଖି ବନ୍ଦ କରି, ଯେହେତୁ ମହାଦେବ ଥିଲେ, ଆଖି ବନ୍ଦ କରି ମୁଁ ତାଙ୍କୁ ପ୍ରାର୍ଥନା କରିଥିଲି ଆଉ ମାନସିକ ବି କରିଥିଲି। ତାପରେ ଧୀରେ ଧୀରେ ମୁଁ ଚମତ୍କାର ଦେଖିବାକୁ ପାଇଥିଲି। ମୋ ଗୋଡ଼ ଯୋଉଟା ମୁମ୍ବାଇ, ଦିଲ୍ଲୀ, ଓଡ଼ିଶା ନେଇକି ଯୋଉଠି ବଡ଼ ବଡ଼ ହସ୍ପିଟାଲ, ଏମ୍ସର ଡକ୍ଟର ମାନେ ବି ମନା କରିଦେଇଥିଲେ କି ୱିଦାଉଟ୍ ସର୍ଜରୀ
ଠିକ୍ ହବନି।
ୟେସ୍, ଠିକ୍ ହେଇପାରିବନି, ତମେ ଚାଲିପାରିବନି, ବହୁତ କିଛି କହିଥିଲେ, ବହୁତ ପ୍ରୋବ୍ଲେମ୍ ଦେଖେଇବ, ବହୁତ ଫ୍ୟୁଚରରେ ପ୍ରୋବ୍ଲେମ୍ ହବ। ସେ ଡକ୍ଟର ମାନେ ଯେତେବେଳେ ଜାଣିଲେ କି ୱିଦାଉଟ୍ ଅପରେସନ୍ ମୋ ଠିକ୍ ହେଇଛି, ସେମାନେ ଡାଉଟ୍ରେ ମୋତେ ଡାକି ଏକ୍ସରେ ବି କରାଇଲେ କି ଜଏଣ୍ଟ ହେଇଛି, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ମୁଁ
ମିରାକଲ ତାହେଲେ ତମ ଲାଇଫରେ ହେଲା।
ବହୁତ। ଆଉ ମୁଁ ସେମାନଙ୍କୁ ମହାଦେବଙ୍କ ଉଦାହରଣ ଦେଇଥିଲି। ମୁଁ କହିଲି, ଭଗବାନ ଅଛନ୍ତି।
ଯଦି ମୁଁ ତାଙ୍କ ପ୍ରତି ବିଶ୍ୱାସ ରଖିଛି, ସେ ମୋ ପ୍ରତି କିଛି ନା କିଛି ଚମତ୍କାର
କରିବେ ଆଉ କରିଲେ ବି।
ଓକେ, ଆମେ ଓଡ଼ିଶା, ତମେ ତ ବହୁତ ସାରା ଦେଶ ବି ବୁଲି ସାରିଛ, ସବୁଦିନ ଅଲଗା ଅଲଗା ଦେଶକୁ ଯାଉଛ। ତ ମୁଁ ଅଲଗା ଲୋକଙ୍କ ମାନେ ଅଲଗା ଦେଶର କଥା ପଚାରିବିନି, ଅଲଗା ରାଜ୍ୟର କଥା ପଚାରିବିନି। ଯେହେତୁ ତୁମକୁ ଓଡ଼ିଶା ବହୁତ ବୁଲାବୁଲି କରିବା ପସନ୍ଦ, ଓଡ଼ିଶାର କୋଉ ଜାଗାଟା ତମକୁ ସବୁଠୁ ବେଶୀ ପସନ୍ଦ ବା ତମେ ସେଠିକୁ ବାର ବାର ରିପିଟେଡଲି ଯିବା ପାଇଁ ପସନ୍ଦ କର, apart from Puri? Because Puri ତ is like ଆମର କ'ଣ, ପୁରୀ କ'ଣ କହିଲ, ପୁରୀ is like ସେଟା ଆମର ଆତ୍ମା ସହିତ ଜଡ଼ିତ।
ଆତ୍ମା ସହିତ ଜଡ଼ିତ। ଆମ ଇଷ୍ଟ ଦେବତା କହିଲେ ଚଳନ୍ତି।
ପୁରୀ ତ ମାନେ ସେଇଟା ଗୋଟେ ଆମେ ପୁରୀ is like ମାନେ ମୁଁ କିଛି ବି କରୁଛି, ମୁଁ ନିଶ୍ୱାସ ନେଉଛି ଜଗନ୍ନାଥ, ମୁଁ ବସିଛି ଜଗନ୍ନାଥ, ତ ପୁରୀଟା ହେଇଗଲା।
କିଛି ବି ଆମେ ଗର୍ବରେ ତାଙ୍କୁ ଇଷ୍ଟ ଦେବତା କହୁ, ଜଗନ୍ନାଥ। ହଁ।
ବଟ୍ ମୁଁ କହୁଛି ଗୋଟେ ଏମିତିକା ଦର୍ଶନୀୟ ସ୍ଥାନ, ୟା ପାଇଁ ମୋର ଗୋଟେ ମୋଟୋ ଅଛି, ଯଦି ମୁଁ କିଛି ଜାଗା ମୋ ଶୋ ମାଧ୍ୟମରେ ଓଡ଼ିଶାର ଲୋକମାନଙ୍କୁ କହିପାରିବି, ଲୋକମାନଙ୍କୁ ପ୍ରେରିତ କରିପାରିବି, ସେ ଜାଗାକୁ ପଠେଇ ପାରିବି, ଦେଖେଇ ପାରିବି, ମୋ ରାଜ୍ୟର ଟୁରିଜିମ୍ ବଢ଼ିବ। ତ ମୁଁ ସେଇ କନସେପ୍ଟରେ କହୁଛି, ତମକୁ କୋଉ ଜାଗାଟା ପସନ୍ଦ ଲାଗେ ଆଉ ସେଠି କ'ଣଟା ପସନ୍ଦ ଲାଗେ?
ମତେ ବେଶୀ ମନ୍ଦିର ବହୁତ ପସନ୍ଦ ଆସେ। ଆମ ଓଡ଼ିଶାରେ ଯେତେ ହିଷ୍ଟୋରିକାଲ ପ୍ଲେସ୍ ଅଛି, ସେଗୁଡ଼ା ବି ମୋତେ ବହୁତ ପସନ୍ଦ ଆସେ।
ତମେ ମାନେ ଗୋଟେ ପର୍ଟିକୁଲାର ଜାଗାର ନାଁ ନିଅ ଯେ ଏଇ ଜାଗାଟାକୁ ମୁଁ ଯାଏ, ରିପିଟେଡଲି ଯାଏ ୟା ଫିର୍।
ସେମିତି ଆମ ଓଡ଼ିଶାରେ ମୁଁ ମନ୍ଦିର ଯାଏ।
କୋଉ ମନ୍ଦିରଟା ନାଁ ତ କୁହ।
କପିଳାସ।
ଢେଙ୍କାନାଳ।
କପିଳାସ ମନ୍ଦିର ମୁଁ ଯାଏ। ପ୍ରପର ଢେଙ୍କାନାଳ ତ ସେଟା।
ହଁ, କପିଳାସ ଇଜ୍ ଆମ ଢେଙ୍କାନାଳର ଶିବ ପୀଠ।
ସେଇ ଜାଗାକୁ ବହୁତ ଥର ଯାଏ। ଆଉ ହିଷ୍ଟୋରିକାଲ ପ୍ଲେସ୍ରେ ମୁଁ ଯାଜପୁରରେ ରତ୍ନଗିରି ଗୋଟେ ଅଛି, ସେଇଟାକୁ ଯାଏ, ଯୋଉଠିକି ସେଠି ବହୁତ ସାରା ଡାଇମଣ୍ଡସ୍ ଥିଲା, ମାନେ ରାଜାମାନେ ପୂର୍ବରୁ ସବୁ ଖୋଳିକି ଆଣିକି ରଖୁଥିଲେ, ସେଠିକାର ମ୍ୟୁଜିୟମରେ ଶୋ କରାଉଥିଲେ। ଏବେକା ଡେଟ୍ରେ ସେସବୁ ଡେଲିରେ ଡେଲିରେ ଅଛି, ସେଠି କିଛି ନାହିଁ, ଯାହାଦ୍ୱାରା କି ସେଠି ହିଷ୍ଟ୍ରି ହିଁ କିଛି ନାହିଁ ଆଉ।
ଅଛି। ଯେମିତି ମୁଁ ଏ କଥାଟା ଆଗରୁ ଜାଣିନଥିଲି ଯେ ରତ୍ନଗିରିରେ ବହୁତ ସାରା ରତ୍ନ ଥିଲା, ଯୋଉଟା ଏବେ ଦିଲ୍ଲୀରେ ଡିସପ୍ଲେ ଅଛି, ବଟ୍ ରତ୍ନଗିରିକୁ ଆମେ ଭୁଲି ଯାଇଛେ। ଆଶା କରିବି ଯାଜପୁରର ଥିବା ନେତାମାନେ ଏ କଥାଟିକୁ ଶୁଣନ୍ତୁ। ଯାଜପୁରର ଯେଉଁ ତୁଙ୍ଗ ନେତା ଏବେ ସରକାରରେ ଅଛନ୍ତି, ବିରୋଧୀ ଦଳରେ ଅଛନ୍ତି, ଏ କଥା ଶୁଣନ୍ତୁ। ଆପଣଙ୍କର ସେ ଐତିହ୍ୟ କେମିତି ପୁଣି ସେଇଠିକି ଫେରି ଆସିବ, ତା ପାଇଁ ଟିକେ ପଦକ୍ଷେପ ନିଅନ୍ତୁ। ନିଜର ରାଜନୈତିକ କ୍ୟାରିୟର ସହ ଜିଲ୍ଲା କଥା ମଧ୍ୟ ଭାବନ୍ତୁ। ନେକ୍ସଟ, ତାପରେ?
ତାପରେ
ମାନେ ତମକୁ ନେଚର ଆଣ୍ଡ ମତେ ଯାହା ଲାଗିଲା ଟିକେ Spirituality with nature.
ମତେ ନେଚର ବହୁତ ପସନ୍ଦ।
Okay, ତ ମୁଁ ଏବେ ଆଉ ତମକୁ ପଚାରିବିନି you are beach person or mountain person, so definitely you are mountain person. Okay, ଦେଖିଲ ମୁଁ କେତେ ସ୍ମାର୍ଟ କଥା ମାନେ ଆକ୍ଚୁଆଲି ବହୁତ ସାରା ଲୋକଙ୍କ ସହିତ ମିଶି ମିଶି ନା ଆମେ ପଢି ଦଉଛୁ ଏବେ ଲୋକଙ୍କୁ ସେ କ'ଣ।
You are always smart.
ଓକେ, ଏମିତି ଆମ ରାଜ୍ୟରେ ଗୋଟେ ନୂଆ ସରକାର ହେଇଛି ବହୁତ ଦିନ ପରେ। ତମେ ତ ବହୁତ କମ୍ ଆସୁଛ, ଆଗରୁ ବି ସେମିତି କମ୍ ଆସୁଥିଲ, ସେ ସମୟରେ ତମେ ଥିଲ। କିଛି ଡିଫରେନ୍ସେସ୍ ଲାଗୁଛି ତମକୁ? ମାନେ ଭଲ ଚାଲିଛି ଏବେ ସବୁ କିଛି ନା କ'ଣ କିଛି ବଢିଛି, କିଛି କମିଛି, ତମ ହିସାବରେ ତମେ ଯୋଉଟା ଫିଲ୍ କରୁଛ?
ମୋ ହିସାବରେ ମୁଁ ଦେଖିଲି ଯେମିତି ସେମିତି ଅଛି।
ଯେମିତି ଥିଲା ସେମିତି ଅଛି, କିଛି ଚେଞ୍ଜେସ୍ ହେଇନି?
କିଛି ଚେଞ୍ଜେସ୍ ହେଇନି। ଯୋଉଟା ଯେତେବେଳେ ବିଜେଡି ଥିଲା, ସେତେବେଳେ ବି କିଛି ଚେଞ୍ଜେସ୍ ନଥିଲା।
ଏବେ ବି କିଛି ଚେଞ୍ଜେସ୍?
ଗୋଟେ ଦୁଃଖ ମତେ ଲାଗିଲା, 25 ବର୍ଷ ବିଜେଡି ରହିଲା, ମାନେ ଏଇଟା ଗୋଟେ ହିଷ୍ଟ୍ରିରେ ଗନ୍ତି କହିଲେ ଚଳେ, 25 ବର୍ଷ ରହିଲା, ବଟ୍ ଆପଣ କୋଲକାତାକୁ ଦେଖନ୍ତୁ, ଆପଣ କୋଲକାତାକୁ ଦେଖନ୍ତୁ, ଓଡ଼ିଶାର ବହୁତ ପାଖରେ କୋଲକାତାକୁ ଦେଖନ୍ତୁ, ଥରେ ଓଡ଼ିଶାକୁ ଦେଖନ୍ତୁ।
ଆମେ ଯୋଉ ହାରରେ ବିକାଶ ହଁ।
ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, କୋଲକାତାରେ ଯେତେବେଳେ ବେଙ୍ଗଲୀ ପର୍ଯ୍ୟଟକମାନେ ପୁରୀ ଆସୁଛନ୍ତି କି ଭୁବନେଶ୍ୱର ଆସୁଛନ୍ତି, ସେମାନେ ଯେତେବେଳେ ଓଡ଼ିଶାକୁ ଭିଜିଟ୍ କରୁଛନ୍ତି, ସେମାନେ କୋଲକାତାରେ ଯାଇ କହୁଥିବେ କ'ଣ 25 ବର୍ଷ
ମୁଁ ତ ତମେ ପ୍ରିୟାଂଶୀ ଯେହେତୁ ବୁଲୁଛ, ମୁଁ ବି ଗୋଟେ ଜିନିଷ ଖାଲି ଛୋଟଟା କହିବି, ମାନେ 25 ବର୍ଷ ଭିତରେ ଯେତିକି ଯାହା ଡେଭଲପ୍ କରିବା କଥା ସେଇ ହାରରେ ସେମାନେ ଡେଭଲପ୍ କରିପାରିଲେନି। କ'ଣ ପାଇଁ ମୁଁ ତା ରିଜନ୍ ଜାଣିନି, କିନ୍ତୁ ମୁଁ ସବୁବେଳେ ଗୋଟେ ଜିନିଷର ଉଦାହରଣ ଦିଏ। ଆମ ଘରଠୁ ଜଷ୍ଟ 200, 250, 300 କିଲୋମିଟର ଦୂର ଗୋଟେ ଯେଉଁ ନ୍ୟୁ ଟାଉନ୍ ନା ଗୋଟେ କ'ଣ ଅଛି କାଲକାଟାର?
New town.
ହଁ।
ନ୍ୟୁ
ସେଟା କେତେ ବଢିଆ, ପୁରା ଦୁନିଆର ସବୁ ବଡ଼ ହୋଟେଲ ସେଇଠି।
ସବୁ ଫାଇଭ ଷ୍ଟାର ହୋଟେଲ ସେଇଠି।
ସମସ୍ତେ। ଆମେ 24 ବର୍ଷରେ କ'ଣ କଲେ?
ଏତେ ସୁନ୍ଦର neat and clean New Town. ମୁଁ କେବେ ଜାଣିନଥିଲି ନ୍ୟୁ ଟାଉନ୍ ଏତେ ସୁନ୍ଦର ଅଛି ବୋଲି ଗୋଟେ ଜିନିଷ। ମୁଁ ଯେତେବେଳେ ସେଠିକି ଭିଜିଟ୍ କଲି, ଏତେ ସୁନ୍ଦର, ଏତେ ଡେଭଲପମେଣ୍ଟ ମୁଁ କେବେ ଦେଖିନଥିଲି। ମତେ ମାନେ ଲୁକ୍ ଲାଇକ୍ ଡେଲି ଯେମିତି ମତେ ତା ଭିତରେ ପଶିଲେ ମତେ କିଛି ଡେଲି ଟାଇପ୍ର ଫିଲ୍ ହୁଏ।
ହଁ, ସେଟା ଗୋଟେ ଏମିତି ହେଇଯାଇଛି। ଆରେ ମୁଁ ଥରେ ମାନେ ଜଣଙ୍କ ମାନେ ଗୋଟେ କାମରେ ଯାଇଥିଲି, କୋଉ ବ୍ରାଣ୍ଡ ଏମିତି ଗୋଟେ ନାହିଁ ଯେ ସେଠି ନାହିଁ। କ'ଣ ନାହିଁ ସେଠି? ଏଭ୍ରିଥିଙ୍ଗ, ମାଳ ମାଳ ମଲ୍, ଏତେ IT centres. ଆଉ ଆମର ତ ହାତ ଗଣିଦେବା, ଏମିତି ବୁଲି ଆସିଲେ ଏତିକି ଆମର ଜାଗା, କୋଉଠି ରହିବା ପାଇଁ ହେଲା ବେଳକୁ କାହାକୁ ରହିବା ପାଇଁ ସୁବିଧା ନାହିଁ। ତ ଏଇସବୁ ଟାଇପ୍ରେ ଆମର 24 ବର୍ଷ ଚାଲିଗଲା। ଆମେ
ମତେ ବି ସେଇ ଜିନିଷ, ମତେ ଯେତେବେଳେ ବାହାରେ ପଚାରନ୍ତି "Where are you from?", ମୁଁ ସେମାନଙ୍କୁ ଓଡ଼ିଶା କୁହେ। ସେମାନେ ମତେ ଗୋଟେ କଥା ପଚାରନ୍ତି, "ଓଡ଼ିଶା?
ମାନେ ତାଙ୍କ ରିଆକ୍ସନଟା ଗୋଟେ କେମିତି ଟାଇପ୍ର ଆସେ।
ମାନେ ଲାଇକ୍ ଯେମିତି ଆମେ ବହୁତ ଗରିବ। ମୁଁ ଏଇଟା କହିବି ଯେ ଆମେ
ମତେ ଗୋଟେ କ୍ୱେଶ୍ଚିନ୍ ସେମାନେ କରନ୍ତି କି ସେଠି ବହୁତ ସାରା ଗରିବୀ ରାଜ୍ୟ, ମାନେ ଗରିବ ଲୋକ ରୁହନ୍ତି। ମତେ ସେଠି ବହୁତ ଅପମାନ ଲାଗେ।
ଯେବେ କି ଦେଶର ପ୍ରଗତିରେ, ଦେଶର ଶିଳ୍ପରେ 27% ଭାଗିଦାରୀ ଆମର।
ଭାଗିଦାରୀ ଆମର।
ଆଉ ଆମେ ଏଇଭଳିଆ ଜାଗାରେ ଅଛେ ଆଣ୍ଡ ଆମେ ନିଜକୁ କହୁଛେ we are ଗରିବ। ତ ସେଇ କଲଚରଟାରୁ ଚାଲ, ସରକାର ତାଙ୍କର ଚେଞ୍ଜ ହେଇଛି, ସରକାର କ'ଣ ଭାବି କ'ଣ କରିବେ ଆଗକୁ ସେଟା ତ ଆମେ କହିପାରିବୁନି। ହଟେଇବ, ତମ ମତାମତ ରଖିଥିବାରୁ ଧନ୍ୟବାଦ।
ସେଠି ସେମାନେ ଲୋକମାନେ ବି ମତେ ପଚାରନ୍ତି କି ସେଠିକାର ଜଣେ ଥିଲେ, ବିଜେଡିର ଜଣେ ଚିଏନ୍ ଥିଲେ, ମିନିଷ୍ଟର ଥିଲେ, ସେ ତ 25 ଇୟର୍ସ ରହିଲେ, ବଟ୍ ଫିର୍ ବି ଓଡ଼ିଶାର କିଛି ବିକାଶ? ମୁଁ କହିଲି ନା, ଓଡ଼ିଶା ଯେମିତି ଅଛି ସେମିତି।
ଯେମିତି ବଢିବା, ଶୁଣନ୍ତୁ, ବିକାଶ ତ ପ୍ରତ୍ୟେକ ଦିନ ହେଉଛି, ବଟ୍ ଯୋଉ ହାରରେ ଆମେ ବଢିବା କଥା, ଲାଇକ୍ ଯେମିତି ମୁଁ କହିଲି ସେ ଯୋଉ ନ୍ୟୁ ଟାଉନ୍, ସେଇଭଳିଆ ଆମେ କିଛି ଗୋଟେ ଏମିତି ସେଠି ସୃଷ୍ଟି କରିପାରିଲେନି ଯେ ଯେମିତି ବହୁତ ଲୋକ ଆସିବେ, ଗୋଟେ ୟାର ଟୁରିଜିମରେ ଆମେ ବଡ଼ ନାଁଟେ କରିବା। ଆମେ କୋଉଠି ନା କୋଉଠି ବଡ଼ ହବା। ଆମେ ଗୋଟେ ଖାଲି ଗୋଟେ କମ୍ପିଟିଟିଭ ଇଏରେ ରହିଲେ, ଆମେ ଏଠି 200 ଟଙ୍କା ଦେବା, ତାକୁ 500 ଟଙ୍କା ଦେବା, ଏଠି 800 ଟଙ୍କା ଦେଇକି ଏମିତି ସବୁ ଜାଗାରେ ପେଣ୍ଟିଂ କରି ଗୋଟେ କୋଉ ଜାଗାଟାକୁ ବଡ଼ କରିପାରିଲେନି। ଆଉ ଯୋଉ ଯୋଉ ଜାଗାରେ ସବୁ ପେଣ୍ଟିଂ ମରା ହେଇଥିଲା, ସେ କଲର୍ ବି ଏବେ ଚେଞ୍ଜ ହେଉଛି।
ଚେଞ୍ଜ ହଉଛି।
ତ ସେଇଗୁଡ଼ା ଗୋଟେ ବହୁତ ବଡ଼ ଅସୁବିଧା ଆମ ଓଡ଼ିଶାର।
ମତେ ସେଇ ଜିନିଷ ବହୁତ ଦୁଃଖ ଲାଗେ ଯେତେବେଳେ ମତେ କିଏ ପଚାରନ୍ତି କି "Where are you from?" ମୁଁ ସେମାନଙ୍କୁ, ଠିକ ଅଛି, ମୁଁ କୁହେ ମୁଁ ଓଡ଼ିଶାର, ଯେହେତୁ ମୁଁ ଓଡ଼ିଶାର, ମୁଁ ଓଡ଼ିଶା ହିଁ କହିବି। ମୋ ଘର, ମୋ ଜନ୍ମ ମୋର ଏଇଠି, ମୁଁ ଏଇଠୁ ହିଁ କହିବି। କିନ୍ତୁ ଲୋକମାନଙ୍କ ମୁହଁରୁ ମତେ ଏସବୁ ଶୁଣିଲେ ମୋ ପ୍ରତି ମୋ ପାଖେ କିଛି ଉତ୍ତର ହିଁ ନଥାଏ ସେମାନଙ୍କୁ।
ଆଚ୍ଛା, ତମକୁ ଲାଗେ ଆମ ଓଡ଼ିଶାରେ କିଛି ଆମର ନିଜର ବି ଓନ୍ ବ୍ରାଣ୍ଡସ୍ ଅଛନ୍ତି ଓଡ଼ିଶାରେ? ତମେ କିଛି ତମକୁ ଲାଗିଛି ଆମର ଗୋଟେ ଏମିତି ଗୋଟେ ବ୍ରାଣ୍ଡ ଅଛି ଯେ ନାଁ କରୁଛି ବାହାରେ? ଆମେ ଯେମିତି ଏ ଯେ ଓଡ଼ିଆ ବ୍ରାଣ୍ଡ, ତମେ କାହାକୁ ଜାଣିଛ ଜାଣେ ଏଇ ବ୍ରାଣ୍ଡଟା ଭଲ, କୌଣସି କ୍ଷେତ୍ରରେ ହଉ?
ଓଡ଼ିଆ ବ୍ରାଣ୍ଡ ସେମିତି ମୋ ନଜରରେ ତ ମୁଁ ଜାଣିନି କିଛି।
ଓକେ, ଏମିତି କିଛି ତମେ, ଆମର ଇଣ୍ଟରଭ୍ୟୁ ସରି ଆସିଲାଣି, ଏମିତି କିଛି କଥା ଅଛି ଯୋଉଟା ମୁଁ ତୁମକୁ ପଚାରି ପାରିନି, ତମେ ଯଦି ଚାହିଁବେ ଆମେ ସେଇ ବିଷୟରେ ବି ଡିସ୍କସନ୍ କରିପାରିବା, ବା ଯୋଉଟା ଯଦି ପଚାରିକି ତମେ ସମାଜକୁ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛ, ଆମେ ସେ ବିଷୟରେ ବି କଥା ହେଇପାରିବା।
ନିଶ୍ଚିନ୍ତ।
ପ୍ଲିଜ୍ କୁହନ୍ତୁ, କେଉଁ ବିଷୟଟାରେ ଆମେ କଥା ହେବା, ମାନେ ଯୋଉଟା ମୁଁ ଏପର୍ଯ୍ୟନ୍ତ ପଚାରି ପାରିନି ତମକୁ, ୟା ଫିର୍ ତମେ ତମ ଆଡ଼ୁ କିଛି କହିପାରିବ ଯେ ଏଇଆ ହବା ଦରକାର, ଯୋଉଟା ତମର ଲାଷ୍ଟ ଟପିକ୍ ଯୋଉଟା ମୁଁ ତୁମକୁ ଦଉଛି, that was your speech.
Last ତ ଏଇଆ ହିଁ କହିବାକୁ ଚାହିଁବି, ଓଡ଼ିଶା ନିଜ ପାଖ ରାଜ୍ୟରୁ, ବାକି ଅଲଗା ଦେଶ ତ କେବେ କମ୍ପେୟାର କରିବିନି, ନିଜ ପାଖ ରାଜ୍ୟ କୋଲକାତାଠୁ 20 ବର୍ଷ ପଛରେ ଅଛି। ଓଡ଼ିଶାକୁ ଆହୁରି ଉନ୍ନତି କରାଇବା ଦରକାର, ଓଡ଼ିଶାକୁ ଆହୁରି ବିକାଶର ମାର୍ଗରେ ନେବା ଦରକାର।
ଆମେ ଦିଟା ଜାଗାର ପଛରେ ଅଛି। ଆମର ଗୋଟେ ପାଖରେ ହାଇଦ୍ରାବାଦ ବି ତ ଅଛି ନା, ଆନ୍ଧ୍ରପ୍ରଦେଶ।
ଅଛି। ହାଇଦ୍ରାବାଦ ତ ଠିକ ଅଛି, ଟିକେ ଦୂର ହବ। ଓଡ଼ିଶା ସବୁଠୁ ନିୟର ବାଇ ତ କୋଲକାତାକୁ କୁହାଯିବ, ଯୋଉଟାକି ଲୋକମାନେ କିଛି ଘଣ୍ଟାରେ ପହଞ୍ଚି ଯାଉଛନ୍ତି କାର ଡ୍ରାଇଭରେ। ସେ ରାଜ୍ୟଠୁ ଓଡ଼ିଶା 20 ବର୍ଷ ପଛରେ ଅଛି। ମୁଁ ଏଇଆ ଚାହିଁବି କି ଓଡ଼ିଶାକୁ ଆହୁରି ଉନ୍ନତିର ପଥକୁ ନିଆଯାଉ, ଓଡ଼ିଶାକୁ ଗୋଟେ ନୂଆ ଭଲ ପରିଚୟ ଦିଆଯାଉ। ଲୋକ ଓଡ଼ିଶାକୁ ବହୁତ ଜାଗାରେ ଲୋକ ଓଡ଼ିଶା କହିଲେ ଲୋକ, ମୋ ନିଜ ଦେଶର ଲୋକ, ମୁଁ କହିବି ପଞ୍ଜାବ, ହରିୟାଣା, କାଶ୍ମୀର, ଓଡ଼ିଶା ଏମାନେ ଜାଣିନାହାନ୍ତି।
ଓଡ଼ିଶା କହିଦେଲେ ପୁରୀ।
ଓଡ଼ିଶା
ପୁରୀ, ଜଗନ୍ନାଥଜୀ।
ଜଗନ୍ନାଥଜୀ ତ ବହୁତ ଲୋକ କୁହନ୍ତି, ବାକି କିଛି ଲୋକ ଓଡ଼ିଶା ଜାଣିନାହାନ୍ତି। କହୁଛନ୍ତି ଓଡ଼ିଶା ମାନେ ସେଠି ଅଛି କ'ଣ, ମାନେ କୋଉଟା କହିଲେ, ଯେମିତିକି ଲୋକ କୋଲକାତା କହିଲେ ଆଜିକା ଡେଟ୍ରେ ବହୁତ ଲୋକ ଜାଣୁଛନ୍ତି।
ସମସ୍ତେ ଜାଣୁ।
ଲୋକ ଓଡ଼ିଶା କହିଲେ ଲୋକ ଜାଣୁନାହାନ୍ତି ବହୁତ ଜାଗାରେ କି ଓଡ଼ିଶା। ମୁଁ ତାଙ୍କୁ ଆଉ ଥରେ କହିବି ଭୁବନେଶ୍ୱର ନା, भुवनेश्वर वो कहाँ आता है? आपका वे ऑफ टॉकिंग थोड़ा बंगाली टाइप लगता है, तो आप वो कोलकाता से हो? ଲୋକ କୋଲକାତାରେ ମତେ କହୁଛନ୍ତି, ବଟ୍ ଲୋକ ଓଡ଼ିଶାର କହୁନାହାନ୍ତି, ଯୋଉମାନେ ଜାଣୁଛନ୍ତି ମୋ କଥାବାର୍ତ୍ତାରୁ। ତ ମୁଁ ସେ ଜିନିଷ କହୁଛି, ତାହେଲେ ଓଡ଼ିଶାରେ ମାନେ ଆଉ ତାହେଲେ ଲୋକ ଓଡ଼ିଶାକୁ କେମିତି ଜାଣିବେ? ଲୋକ ଆଜିକା ଡେଟ୍ରେ ଏଇ ଯୋଉ ସବୁ IT sector ବଗେରା ହଉଛି, ଯେମିତି ଡେଲିକୁ ଆପଣ ଦେଖନ୍ତୁ, ଡେଲି କେତେ ଡେଭଲପମେଣ୍ଟ, ଡେଲିରେ କେତେ ସାରା ଭଲ ଭଲ ସେକ୍ଟର, କେତେ ଭଲ ଭଲ ଅଫିସ, ବହୁତ କିଛି। ମାନେ ମୁଁ ବି ଜାଣିନି, କିନ୍ତୁ ମୋ ନଜରରେ ମୁଁ ଡେଲିକି ଯେତେବେଳେ ଦେଖିଛି, ବହୁତ ଡେଭଲପମେଣ୍ଟ, ଆଉଟ୍ ଅଫ୍ ଇମାଜିନ୍। ତ ସେମିତି ଓଡ଼ିଶାକୁ କିଛି ଗୋଟେ ପରିଚୟ ଦିଆଯିବା ଦରକାର। ହିଷ୍ଟୋରିକାଲ ପ୍ଲେସ୍ ଯୋଉଟା ତ କରି ସେ ତ କରିଦେଇ ଯାଇଛନ୍ତି, ବର୍ତ୍ତମାନ ସିଚୁଏସନରେ ଏମିତି କିଛି ଓଡ଼ିଶାରେ ହବା ଦରକାର ଯୋଉଟା କି ଆଗକୁ ଆମ ପିଢ଼ି, ତା ପିଢ଼ି, ମାନେ ଯୋଉମାନେ ଆସିବେ ସେମାନେ ଦେଖିବେ କି ଓଡ଼ିଶାରେ ଯାଉ ଗୋଟେ ବଡ଼ ହିଷ୍ଟ୍ରି ଥିଲା, ଯୋଉଥିପାଇଁ କି ଆଜି ଓଡ଼ିଶାକୁ ମାନେ ସାତ ସମୁଦ୍ର ପାରିର ଲୋକ ବି ଜାଣୁଛନ୍ତି, ହଁ, ଏଇଟା ଓଡ଼ିଶା। ସେମିତି ଟାଇପ୍ର ପରିଚୟ ଗୋଟେ ଓଡ଼ିଶାକୁ ଦବା ଦରକାର ମୋ ମତରେ।
ଓକେ, ଆଚ୍ଛା ଦେଖ, ତମେ ଏକ ତ ତମେ ଯେମିତି ତମକୁ କମ୍ପ୍ଲିମେଣ୍ଟ ଦେଇଦେଇଛି, ବାର ବାର ଦେଲେ ତମେ ଫୁଲିଯିବ। ହେଲେ ଲୁକ୍ ଲାଇକ୍ ଗୋଟେ ରସିଆନ ଝିଅ, ତ ବହୁତ ସାରା ଲୋକ ତମ ପଛରେ ପଡ଼ିଥିବେ, କୋଉଠୁ ନା କୋଉଠୁ ନମ୍ବର ନେଇକି ଇନଷ୍ଟାଗ୍ରାମରୁ ୟା ଫିର୍ କୋଉଠୁ ନମ୍ବର ନେଇକି ତମକୁ କନେକ୍ଟ କରିବା ପାଇଁ ଟ୍ରାଏ କରୁଥିବେ। କେବେ ଏମିତି ବି ହେଇଥିବ ତମେ ନମ୍ବର ଦେଇ ଦେଇଥିବ, ତ ତମକୁ ଯେତେବେଳେ କଲ୍ କରନ୍ତି, ତମେ ତାଙ୍କ ସହିତ କେମିତି ରିଆକ୍ଟ କର?
ବହୁତ ସାରା ମୋତେ ରଙ୍ଗ ନମ୍ବର ଆସେ।
ମୁଁ ଏମିତି କିଛି ସିଚୁଏସନରେ ଥାଏ ଯୋଉଠି ମୋ ନମ୍ବର ଦେବାକୁ ଇଚ୍ଛା ନଥିଲେ ବି ନମ୍ବର ଦେଇ ଦେଇଥାଏ।
ଦବା ପାଇଁ ବାଧ୍ୟ ହୁଅ।
ତ କଲ୍ ଯେତେବେଳେ ଆସେ, ମୁଁ ତ କଥା ହେବା ପାଇଁ ଇଚ୍ଛା ନଥାଏ। ମୁଁ ସେଇଠି ଗୋଟେ ଜିନିଷ ଆପ୍ଲାଏ କରେ।
କ'ଣ?
ମୋର ଭଏସ୍।
ଭଏସ୍ କେମିତି?
Directly computer type.
Like କେମିତି? କମ୍ପ୍ୟୁଟର ଟାଇପ୍ କେମିତି?
ଏବେ ତ ମୋ ଭଏସ୍କୁ ଲୋକ ଏଆଇ କହୁଛନ୍ତି, ଆଗରୁ କମ୍ପ୍ୟୁଟର କହୁଥିଲେ।
ହଁ, କହିଲ।
ଯେତେବେଳେ ସେମାନେ ମୋତେ ନମ୍ବରରେ କଲ୍ କରନ୍ତି, ତ ଅଚାନକ ମୁଁ ତାଙ୍କୁ କୁହେ, ଦୁଇଟା ୱେରେ କହେ। ଫାର୍ଷ୍ଟଟା ମୁଁ ତାକୁ କୁହେ, "The number you have dialed is invalid. Please check the number and call back again. Thank you." आपने एक इनवैलिड नंबर डायल किया है, कृपया सही नंबर की दोबारा जांच ले। धन्यवाद। ଆପଣ ଏକ ଇନଭାଲିଡ ନମ୍ବର ଡାଏଲ୍ କରିଛନ୍ତି, ଦୟାକରି ସଠିକ୍ ନମ୍ବରଟି ଯାଞ୍ଚ କରନ୍ତୁ। ଧନ୍ୟବାଦ।
ତମେ ସତରେ ଏମିତି କହିଦିଅ?
ହଁ।
ଆଉ ସେମାନେ ଜାଣିପାରନ୍ତିନି?
ନା, ସେମାନେ ଜାଣିପାରନ୍ତିନି। କଲ୍ଟେ ଉଠେ, ତାଙ୍କ ଫୋନରେ ଟାଇମିଂ ବି ଚାଲେ କି ହଁ, କଲ୍ଟା ଏତିକି ଟାଇମ୍ରେ ଅଛି। ବଟ୍ ସେମାନେ ଭଏସରେ ହିଁ ସେମାନେ ହିପ୍ନୋଟାଇଜ ହେଇଯାଆନ୍ତି କି
ସେ ସେ ଯୋଉ ସେମାନେ ଭାବୁଥିବେ ଅଟୋ ରିଜେକ୍ସନ ଆଣ୍ଡ କଲ୍।
ହଁ।
ଓକେ, ଯାହା ହଉ, ମାନେ ମୁଁ ତ କରିନି କେବେ କଲ୍ ତମକୁ, ବଟ୍ ଆମେ କେତେବେଳେ କଲେ ଆମ କଲ୍ ଉଠେଇଦବ ପ୍ଲିଜ୍, ଆମେ କଥା ହେଇଯିବୁ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ଆପଣ ଦେଶର ବାହାରେ ରହୁଛନ୍ତି, ରାଜ୍ୟର ବାହାରେ, 30,000 36,000 ଫୁଟ ଉପରେ ଉଡୁଛନ୍ତି, ଆମର ସାହସ ନାହିଁ ଆପଣଙ୍କୁ କଲ୍ କରିବାର।
ବିଲକୁଲ। କିଛି ନାହିଁ, ମୋ ସାଙ୍ଗମାନେ ବି ତ ଆଜିକା ଡେଟ୍ରେ ମତେ ତାନା ମାରୁଛନ୍ତି।
କ'ଣ, ଆପଣ 36,000 ଫୁଟ ଉପରେ ଉଡୁଛନ୍ତି?
36,000 ଫୁଟ ଉପରେ ଉଡୁଛନ୍ତି।
ସେଇଟା ମୁଁ ଥରେ ଜାଣିବା ପାଇଁ ଚାହୁଁଛି, 36,000 ଫୁଟରୁ ଆମେ ମାନେ କେମିତି ଦେଖା ହଉ, ଆମ ଭଳିଆ ଗରିବ, ମାନେ ଲାଇକ୍ ଆମ ଭଳିଆ
ଲୋକ ତ ଦେଖାଯାଆନ୍ତିନି।
ସେ ଲୋକ ଦେଖା
ପାହାଡ ଗୁଡା ଜଷ୍ଟ ପିମ୍ପୁଡି ଟାଇପର ଦେଖାଯାଏ।
ପାହାଡ ଗୁଡା ପିମ୍ପୁଡି ଦେଖାଯାଆନ୍ତି। ତାହେଲେ ଆମର କଣ ଅଛି ମାନେ ନିଜର ତ ଆମେ କେମିତି ତମ ଲାଇଫରେ ଜାଗା ବନେଇବୁ?
ମଣିଷ ତ ଦେଖାଯିବା ଦୂରର କଥା।
ବନେଇ ହିଁ ପାରିବୁନି, because ଆମେ ଦେଖେ 36,000 ଫୁଟର। ତ ଦେଖରେ ଭାଇ ଓଡ଼ିଶା। ଆଚ୍ଛା, ଆଉ ଗୋଟେ କଥା, ତମେ କେବେ ଭାବିଛ ଓଡ଼ିଶାରେ ଗୋଟେ ଏମିତିକା ହିରୋ କିଏ ଅଛି ଯାହାକୁ ମୁଁ ଡେଟ୍ କରିଥାନ୍ତି?
ନା, ମୋ ନଜରରେ ସେମିତି କିଏ ନାହାନ୍ତି।
ଯଦି ବାବୁସାନ, ଅନୁଭବ, ସବ୍ୟ ତିନି ଜଣ ଯାକ ବାହା ହେଇସାରିଛନ୍ତି ବାଇ ଦ we.
ହଁ।
ଫିର ବି ଗୋଟେ ଜଷ୍ଟ ମୁଁ ଫନ୍ ପାଇଁ ପଚାରି ଦଉଛି, ଯଦି ତିନି ଜଣ ଯାକ ସାଙ୍ଗରେ ଆପ୍ରୋଚ୍ କରିବେ ତମକୁ, "Let's Priyanshi, let's catch up," ପ୍ରଥମେ ତମେ କାହାକୁ କ୍ୟାଚ୍ ଅପ୍ କରିବ?
ପ୍ରଥମେ ତ ମୁଁ ଅନୁଭବ ମହାନ୍ତିକି ଚୁଜ୍ କରିବି।
କାହିଁକି, ସେ କଟକରୁ?
ହଁ, କଟକ, ମୋରି କଟକରୁ। ତ କରିଥାନ୍ତି, ଏବେ ତ ସେ ମ୍ୟାରେଜ କରିଯାଇଛନ୍ତି ତ।
ମାନେ ଆରେ ଦେଖା
ଜାଗୃତି ଶୁକ୍ଳ ସହ ମୁଁ ଦୁଶ୍ମନୀ କରିବା ପାଇଁ ଚାହୁଁନି। ମାନେ ସେ ବି ବହୁତ ଏକ୍ସପେକ୍ଟେସନ ନେଇକି ଓଡ଼ିଶା ଆସିଛନ୍ତି ଡେଲିରେ, ଆଉ ମୁଁ ତାଙ୍କ ଡେଲିରେ ରହୁଛି। ଠିକ ଅଛି।
ଠିକ ଅଛି, ଚଳେଇ ଦିଅ।
ଓକେ।
ବଟ୍ ଅନୁଭବ ମହାନ୍ତି ଯଦି କେତେବେଳେ ଡାକନ୍ତି, ତମେ ଆସିବ, ତାଙ୍କ ସହିତ ଦେଖା ହେଇଯିବ ଟିକେ। ଅନୁଭବ ଭାଇ, ପ୍ଲିଜ, ଯଦି ଆପଣ ଦେଖନ୍ତି, ରସିଆନ ଝିଅ ଆପଣଙ୍କର ପସନ୍ଦ, ମାର ଗୋଟେ ଫୋନ୍, ମତେ କହିବ, ମୁଁ ନମ୍ବର ଦେଇଦେବି। ଧନ୍ୟବାଦ। He is a very nice person and I hope ଏଇଟା ମୁଁ ତାଙ୍କୁ କାଟିକି ପକେଇଲା ପରେ ମୋତେ କଥା ଶୁଣିବା ପାଇଁ ବି ପଡ଼ିବ।
Very nice
କିଛି ଅସୁବିଧା ନାହିଁ, ଶୁଣିଦେବା। ଓକେ ପ୍ରିୟାଂଶୀ, ତମ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆଶା କରିବି ମୁଁ ତମକୁ ସେମିତି କିଛି କ୍ୱେଶ୍ଚନ୍ ପଚାରି ନଥିବି ଯୋଉଟାରେ ତମେ ବ୍ୟଥିତ ହେଇଥିବ। ଆମ ଚ୍ୟାନେଲ ଓଡ଼ିଶାର ଚ୍ୟାନେଲର ଗିଫ୍ଟିଂ ପାର୍ଟନର ଲାଲଚନ୍ଦ ସିଲଭର ଏବଂ ଲାଲଚନ୍ଦ ସିଲଭର ତରଫରୁ ଏ ଗିଫ୍ଟ ହ୍ୟାମ୍ପର ଆମେ 36,000 ଫୁଟ ଉପରେ ଉଡ଼ୁଥିବା ଜଣେ ଓଡ଼ିଆ ରସିଆନ ଝିଅଙ୍କ ପାଇଁ ଲାଲଚନ୍ଦ ସିଲଭର ତରଫରୁ ଆପଣଙ୍କ ଛୋଟ ଭେଟ ଗୋଟେ।
Thank you so much.
ଏଇଟା ଲାଲଚନ୍ଦ ଆମ ଓଡ଼ିଶାର ଗୋଟେ ଏମିତିକା ବ୍ରାଣ୍ଡ ଯେ ନିଜର ଓନ୍ ନିଜସ୍ୱ ପରିଚୟ ସୃଷ୍ଟି କରିଛନ୍ତି ଗହଣା ମେକିଂ।
ଆଚ୍ଛା, ସେଥିପାଇଁ ମୁଁ କିଛି କହିବି?
ହଁ, ପ୍ଲିଜ୍।
ଲାଲଚନ୍ଦ ସିଲଭର ଜୁଏଲର୍ସ, ଓଡ଼ିଶାର ଭରସାଯୋଗ୍ୟ ଜୁଏଲର୍ସ।
ଧନ୍ୟବାଦ। ଏଇଟା ମୋ ତରଫରୁ ଆପଣଙ୍କୁ, ଆମ ତପିଟକ ପରିବାର ତରଫରୁ, ଲାଲଚନ୍ଦ ସିଲଭର ତରଫରୁ ଆପଣଙ୍କୁ ଗୋଟେ ଛୋଟ ଗିଫ୍ଟ। ଆଶା କରିବି ମୁଁ ଆପଣଙ୍କୁ ଏମିତି କିଛି ବି କ୍ୱେଶ୍ଚନ୍ ପଚାରି ନଥିବି ଯେଉଁଟାରେ ଆପଣ ବ୍ୟଥିତ ହେଇଥିବେ। ଯଦି ସେମିତି କିଛି କ୍ୱେଶ୍ଚନ୍ ଆପଣଙ୍କୁ ଲାଗିଥିବ, ତା ପାଇଁ ହର୍ଟ କରିଥିବ, ତା ପାଇଁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଦୁଃଖ ପ୍ରକାଶ କରିବି। ଆଶା କରିବି
ବିଲକୁଲ ବି ନୁହେଁ। ଯାହା ବି କ୍ୱେଶ୍ଚିନ୍ ପଚାରିଛନ୍ତି, ସବୁ ବହୁତ ପରଫେକ୍ଟ, ଭଲ କ୍ୱେଶ୍ଚିନ୍ ଥିଲା ଆଉ ତାର I Hope କି ମୁଁ ତାର ଆନ୍ସର ବହୁତ ଭଲ ଭାବରେ ଦେଇଥିବି। ଆନ୍ସର ଦେଲାବେଳେ ମୁଁ ବି ଭାବୁଛି ମୁଁ ବହୁତ କନଫିଡେନ୍ସର ସହ ଆନ୍ସର ଦେଇଥିବି, ଠିକ୍ ଠିକ୍ ଆନ୍ସର ଦେଇଥିବି। ଆପଣଙ୍କୁ ଯଦି ମୋ ଆନ୍ସର ଭଲ ଲାଗିଥିବ, ଦେନ୍ I am very much happy for about that.
And ଆଉ ଗୋଟେ କଥା ମୁଁ ଆପଣଙ୍କ ଛୋଟ ଜିନିଷ କରି ରଖିବି। ୟା ଦେହରେ ପଲିଟିକାଲ ମନ୍ତବ୍ୟ, ଆମେ ଟିକେ ପଲିଟିକାଲ କଥା ହେଇଛୁ, ଯୋଉଟା ରିଆଲିଟି କଥା ହବା ବି ଦରକାର।
ରିଏଲିଟି, ୟେସ୍।
ତାକୁ ନେଇ କେହି କାହାକୁ ଟ୍ରୋଲ କରିବେନି। ଜଣେ ଆମେ ଏମିତିକା କାହାକୁ କିଛି ବି କହିବାନି ଯୋଉଥିରେ, ଠିକ ଅଛି, ତମେ ମୋତେ ଗାଳି ଦଉଛ, it's okay, ମୁଁ ଓଡ଼ିଶାରେ ଅଛି। ଜଣେ ଝିଅ ଯେ ନିଜକୁ ବାହାରକୁ ନେଇ ନିଜର ପରିଚୟ ସୃଷ୍ଟି କରିଛନ୍ତି, ସେମିତିକା କୌଣସି ମୋର ଭାଇ ଭଉଣୀ ବା କୌଣସି କଥା ନେଇକି କେହି କାହାକୁ ଟ୍ରୋଲ କରିବେନି, ତାଙ୍କୁ ବି ଟ୍ରୋଲ କରିବେନି।
ମୁଁ ଏଇଟା ଆପଣମାନଙ୍କୁ ଆହ୍ୱାନ କରିବି, ଇଏ ଆପଣ ସମସ୍ତଙ୍କର ଜଣେ ପ୍ରତିନିଧିତ୍ୱ କରୁଛନ୍ତି ବାହାରେ, ସେ ବହୁତ ସାରା ଜାଗାକୁ ବୁଲି ବୁଲି ଓଡ଼ିଶାର ପ୍ରଚାର ପ୍ରସାର କରୁଛନ୍ତି। ତ ସେଇ ଆମ ଓଡ଼ିଶାର ସେଇ ଯେଉଁ ଶକ୍ତିଟା ଆମେ ଦେଖେଇବା, ଯେଉଁ ଭାଇଚାରାର କଥାଟା ନା, ସେଇଟା ଦେଖେଇବା, କେହି କାହାକୁ ଟ୍ରୋଲ୍ କରିବାନି।
ନିଶ୍ଚିନ୍ତ। ଆଉ ଗୋଟେ କଥା ସବୁବେଳେ ଭାବିବେ କି ଆମ ଓଡ଼ିଶାରେ ଟ୍ରୋଲକୁ ଛାଡ଼ିକି, କାହାକୁ ଗାଳି ଦେବା ଛାଡ଼ିକି, କେମିତି ଆମ ଓଡ଼ିଶା ଉନ୍ନତିର ପଥରେ ଯିବ, କେମିତି ଆମ ଓଡ଼ିଶାର ଗୋଟେ ନୂଆ ଉଚ୍ଚ ଉଚ୍ଚ ଲେଭେଲ ଗୋଟେ ପରିଚୟ ସୃଷ୍ଟି ହେବ, ଆମକୁ ଯଦି ସେଇ ବିଷୟରେ ଆମେ ସମସ୍ତେ ଭାବିବା, ତାହେଲେ ହୁଏତ ଆମ ଓଡ଼ିଶା ଆଗାମୀ 10 ବର୍ଷ ଭିତରେ ସେଇଠି ଥିବ ଯୋଉଠି ଆମେ ଭାବିନଥିବା।
ମୁଁ ଅପକମିଂ ଡେଜ୍ରେ କଣ୍ଟେଣ୍ଟ କ୍ରିଏଟର୍ସ ମାନଙ୍କ ସହିତ ଗୋଟେ ମାଷ୍ଟର କ୍ଲାସ୍ କରିବା ପାଇଁ ଯାଉଛି, ଯେଉଁଟାରେ ମୁଁ ଓଡ଼ିଶାର ବିଭିନ୍ନ ଜାଗାରୁ କଣ୍ଟେଣ୍ଟ କ୍ରିଏଟର୍ସ ମାନଙ୍କୁ ଡାକିବି, because ଏଇଥର ବଜେଟ୍ରେ ଅରେଞ୍ଜ ଗୋଟେ କ'ଣ ଅରେଞ୍ଜ ବଜେଟ୍ କ'ଣ ସେମାନେ ବନେଇଛନ୍ତି, ଯେଉଁଟାରେ କଣ୍ଟେଣ୍ଟ କ୍ରିଏଟର୍ସ ମାନଙ୍କ ପାଇଁ 640 କୋଟି ଟଙ୍କାର ଅଛି। ସେଇଟାକୁ ଆମେ ମିଳିମିଶି କେମିତି କାମ କରିକି ଓଡ଼ିଶାର ୟୁଟିଲାଇଜେସନରେ ଓଡ଼ିଶାର କଣ୍ଟେଣ୍ଟ କ୍ରିଏଟର ମାନଙ୍କ ପାଇଁ ତାକୁ କେମିତି କ'ଣ ସୁବିଧା ସୁଯୋଗ ପ୍ରୟୋଗ କରାହେବ, ତା ପାଇଁ ବି ଆମେ ଡିସ୍କସନ୍ କରିବା। ଯେଉଁ ଭଲ କଣ୍ଟେଣ୍ଟ କ୍ରିଏଟର ମାନେ କଣ୍ଟେଣ୍ଟ ବନାଉଛନ୍ତି, ସେମାନେ ଯୋଗାଯୋଗ କରନ୍ତୁ। ଆଉ ଯଦି କୌଣସି ଭାଇ ବନ୍ଧୁ ମୋର କିଏ ଚ୍ୟାନେଲ୍ ଦେଖୁଛି, ଯଦି ଆପଣଙ୍କ ଘର ପାଖରେ ବି ସେମିତି କେହି ପ୍ରତିଭା ଅଛନ୍ତି ଯାହାକୁ ଆମ ହଟ୍ ସିଟ୍ରେ ବସେଇବା ନିହାତି ଦରକାର, ଯୋଗାଯୋଗ କରନ୍ତୁ। ଆମେ ତୁମ ଘର ପାଖ ପ୍ରତିଭାକୁ ବି ଆଣି ଏ ଗାଡ଼ିରେ ବସେଇ ସମ୍ମାନିତ କରିବା। ଆଶା କରିବି ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ପ୍ରିୟାଂଶୀ, ତମ ତରଫରୁ ଟିକେ ୱିଶ୍ କରିଦିଅ ଆମ ଓଡ଼ିଶା ତପିଟକ୍, ତମ ତରଫରୁ ତମ ଫ୍ୟାନ୍ମାନଙ୍କୁ ଟିକେ କହିଦିଅ ବା ତମକୁ ଭଲ ପାଉଥିବା ଲୋକମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ କହିଦିଅ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ।
ହଁ, ମୁଁ ତ ଏହା କହିବାକୁ ଚାହିଁବି, ଯାହା ବି କିଛି ମୋ କଥା ଆପଣମାନଙ୍କୁ କିଛି ଲୋକଙ୍କୁ ଭଲ ଲାଗିଥିବ, କିଛି ଲୋକଙ୍କୁ ଖରାପ ବି ଲାଗିଥିବ, ସେଥିପାଇଁ ମୁଁ କ୍ଷମା ଚାହିଁବି। କିନ୍ତୁ ମୁଁ ଏଠି କାହା ବିରୁଦ୍ଧରେ କିଛି କଥାବାର୍ତ୍ତା କରିନି। ମୁଁ ମୋ ଓଡ଼ିଶା କଥା କହିଛି, ମୋ ନିଜର ପର୍ସନାଲ କଥା କହିଛି, ମୋ ନିଜର କ୍ୟାରିୟର କଥା କହିଛି। ଆଉ ସବୁଠୁ ବେଶୀ thanks ଜଣେଇବି ମିଷ୍ଟର ତପି ମିଶ୍ର, ଯିଏକି ମୋତେ ହଟ୍ ସିଟ୍ରେ ବସିବାର ସୁଯୋଗ ଦେଲେ ଆଉ ମୁଁ ଆଜି ଏଇଠି ବସିଛି ଆପଣମାନଙ୍କ ସାମ୍ନାରେ, ତାଙ୍କ ସାମ୍ନାରେ ବି। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ମୋର କଥା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ତପି ଟକ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ।
ଏମିତି ନୂଆ ନୂଆ ବ୍ୟକ୍ତିତ୍ୱଙ୍କ ସହିତ ମିଶିବା ପାଇଁ, ସେମାନଙ୍କର ସଫଳତାର ଗାଥା ଜାଣିବା ପାଇଁ, ସେମାନଙ୍କର ବିଫଳତାର କଥା ଜାଣିବା ପାଇଁ ଆମ ଚ୍ୟାନେଲ ଓଡ଼ିଶାର ଚ୍ୟାନେଲ ତପିଟକୁ ଫଲୋ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କିଛି ବି କରନ୍ତୁ, ଯୋଡ଼ି ହେଇ ରୁହନ୍ତୁ, ଭାଇଚାରା ବଞ୍ଚେଇକି ରଖିବା। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।